ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ମହାବିତର୍କ। ପାଖାପାଖି ଆଉ 12 ଘଣ୍ଟା, ଆଜି 8ଟା ବାଜିଯାଇଛି ଏବଂ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଯେଉଁ 5ଟି ରାଜ୍ୟର ହେଇଛି ଆପଣ ବିଧାନସଭା ନିର୍ବାଚନ, ତା ଭିତରୁ 4ଟି, କେବଳ ମିଜୋରାମକୁ ଛାଡ଼ିଦେଲେ ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର କ'ଣ ରହିବ ଫଳାଫଳ ସକାଳ 8ଟାରୁ ଆରମ୍ଭ ହୋଇଯିବ ଏବଂ ଆମେ ସକାଳ 7ଟାରୁ ଆରମ୍ଭ କରୁଛୁ ଏକୁ ନେଇକି ବିଶ୍ଳେଷଣ। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ଯେଉଁ ଏକ୍ଜିଟ୍ ପୋଲ୍ ଆସି ସାରିଛି ଏବଂ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ଦେଖାଉଛି, ଏକୁ ନେଇକି ଖୁବ୍ ହଲଚଲ ରାଜନୈତିକ ମହଲରେ। କେବଳ ଇଏ ସବୁ ରାଜ୍ୟରେ ନୁହେଁ, ଦିଲ୍ଲୀରେ ମଧ୍ୟ ଏକୁ ନେଇକି ହଲଚଲ, କାରଣ କିଛି କିଛି ରାଜ୍ୟରେ ଯେଉଁଭଳି ଭାବରେ କଡ଼ା ଟକ୍କର କଂଗ୍ରେସ ଦେଉଛି, କଂଗ୍ରେସର ଉତ୍ଥାନ ଶୋ କରୁଛି ଏବଂ ତେଲେଙ୍ଗାନାର ରେଜଲ୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେଉଁଟା ବିଲକୁଲ ସ୍ୱପ୍ନରେ ମଧ୍ୟ କିଛି ମାସ ତଳେ ଆଶା କରାଯାଉନଥିଲା। ଦେଖିଲା ବେଳକୁ ସବୁ ଯଦି ଦେଖିବେ ଏକ୍ଜିଟ୍ ପୋଲ୍ରେ ତେଲେଙ୍ଗାନା କଂଗ୍ରେସ ହାତକୁ ଯିବା କଥା ଦେଖାଉଛି। ସେଭଳି ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ ରାଜସ୍ଥାନ କଡ଼ା ଟକ୍କର ଦେଖାଉଛି। ଛତିଶଗଡ଼ରେ କିଛି କିଛି ପୋଲ୍ ବି ଦେଖାଉଛନ୍ତି, କିଏ କଂଗ୍ରେସକୁ ଦେଖାଉଛି, କିଏ ବିଜେପିକୁ ମଧ୍ୟ ଦେଖାଉଛି। ଏବଂ ଇଏ ସବୁକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଯେ ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ କେତେ ହେବ ଏବଂ ଏକୁ ନେଇକି ଯଦି କୁହାଯାଇପାରିବ କଂଗ୍ରେସ ତରଫରୁ ଆଗୁଆ କିଛି ରଣକୌଶଳ କରାଯାଇ ସାରିଲାଣି, ରିସର୍ଟ ବୁକିଂ ସରିଲାଣି, ଚାର୍ଟାର୍ଡ ପ୍ଲେନ୍ ତୟାର, ତାଙ୍କର ବିଧାୟକମାନଙ୍କୁ ଆଉ କିଏ ନେଇ ନ ଯାଆନ୍ତୁ। ଯିଏ ଯଦି ଥାଏ, ଯାହାର ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ଠିକ୍ ଏକ୍ଜାକ୍ଟଲି ସେମିତି କିଛି ହେଉଛି। ଗତଥରର ନିର୍ବାଚନରେ ଯେଉଁଭଳି ଭାବରେ ଦେଖିଛନ୍ତି ରେଜଲ୍ଟ କଂଗ୍ରେସ, ତେଣୁ ଏକୁ ଆଉ ସେମିତି ଚାନ୍ସ ନେବାକୁ ଚାହୁଁନାହାନ୍ତି। ସବୁକୁ ନେଇକି ଆମର ଆଜିର ମହାବିତର୍କ ଦେଖିବା, କିଏ କେଉଁଠି ମାରିବ ବାଜି, କିଏ କେଉଁଠି ବାଜି ମାରିବ। ତ ଇଏ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବାକୁ ଯାଉଛି? କାରଣ ସମସ୍ତଙ୍କ ଭିତରେ ଗୋଟେ କିନ୍ତୁ ପରନ୍ତୁ ରହୁଛି। ଯିଏ ଦେଇଛନ୍ତି ବିଜେପି କହୁଛି ଆମେ ଭଲ କରିବୁ, କଂଗ୍ରେସ କହୁଛି ଆମେ ଭଲ କରିବୁ, ଯେଉଁ ରିଜନାଲ ପାର୍ଟିଜ ବା ଆଞ୍ଚଳିକ ଦଳଗୁଡ଼ିକ ଅଛନ୍ତି ସେମାନେ ବି କହୁଛନ୍ତି ଆମେ ଭଲ କରିବୁ। ତେଲେଙ୍ଗାନାରେ ବିଆର୍ଏସ୍ କଥା ଦେଖିପାରିବା। କିନ୍ତୁ ପ୍ରକୃତରେ କ'ଣ ହେଇଛି, ଲୋକ କାହା ଉପରେ ଭରସା ରଖିଛନ୍ତି? ରାଜସ୍ଥାନରେ ଯେମିତି ଆମେ ଟ୍ରେଣ୍ଡ ଦେଖି ଆସୁଛୁ, ପ୍ରତ୍ୟେକ 5 ବର୍ଷ ସରକାର ପରିବର୍ତ୍ତନ ହୁଅନ୍ତି, ଏଥର ସେ ଯେଉଁ ଜିଙ୍କ୍ସ କହନ୍ତି ବା ସେଇ ଯେଉଁ ଧାରାଟା ସେଟା ବଦଳୁଛି କି? ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲେ, ସିଏ ବଦଳୁଛନ୍ତି କି? ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ରହିଛି କି? ଯଦିଓ କଂଗ୍ରେସ ମନା କରୁଛି। ମଧ୍ୟପ୍ରଦେଶରେ ବିଜେପି ସରକାର କରିଥିଲା, କିନ୍ତୁ କଂଗ୍ରେସର ଗତଥର କଂଗ୍ରେସ ଏବଂ ବିଜେପି ଯେଉଁଭଳି ଭାବରେ କରିଥିଲେ ଖୁବ୍ ପାଖାପାଖି ଥିଲା ଭୋଟ ପରସେଣ୍ଟେଜ, ଏଥର ବି ଏକ୍ଜିଟ୍ ପୋଲ୍ ସେମିତି କିଛି ଦେଖାଉଛି। ଅନେକ କାରଣ ରହୁଛି, ଯଦି ରେଜଲ୍ଟ ଯାହା ହେଉଛି ବା ଫଳାଫଳ ଯାହା ହେଉଛି ତା ପଛରେ କାରଣ କ'ଣ, ଏକୁ ନେଇ ଆମେ ଆଲୋଚନା କରିବା। ଆଜି ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି, ମୋ ସହିତ ଗୌତମ ବୁଦ୍ଧ ଦାସ ଅଛନ୍ତି ବିଜେଡିର ମୁଖପାତ୍ର, ସୁଦର୍ଶନ ଦାସ ଅଛନ୍ତି କ୍ଷମା କରିବେ କଂଗ୍ରେସର ମୁଖପାତ୍ର ଏବଂ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେବେ। ଆଲୋଚନା କିନ୍ତୁ ଆରମ୍ଭ କରିବା ଶ୍ରୀରାମ ଦାସ, ଆପଣଙ୍କଠୁ ଆରମ୍ଭ କରିବି। ମୋଟାମୋଟି ଏକ୍ଜିଟ୍ ପୋଲ୍ରେ ଦେଖିଲେ ଆପଣ ଯାହା ଯାହା ଦେଉଛନ୍ତି, ଯିଏ ଯଦି ପୁରା ମହା ପୋଲ୍ ଅଫ୍ ପୋଲ୍ସ ଦେଖିବା ଅଲମୋଷ୍ଟ ଜଣା ପଡ଼ିଯାଉଛି କ'ଣ, ତେଣୁ ଆପଣଙ୍କର ମତ ୟା ଉପରେ କ'ଣ ରହିବ, କୋଉଠି କିଏ ଆସୁଛି?
ଯେଉଁ ଏକ୍ଜିଟ୍ ପୋଲ୍ ହେଉଛି, it is not exact poll ଏହା କୁହାଯାଉଥିଲେ ମଧ୍ୟ ଆମେ ଦେଖିବା ଦିଲ୍ଲୀରେ, ପଞ୍ଜାବରେ ଯେଉଁଗୁଡ଼ା ସବୁ ଏକ୍ଜିଟ୍ ପୋଲ୍ ହେଇଥିଲା ତା ବିପରୀତ ରେଜଲ୍ଟ ହେଇଛି, ତେବେ ପାଖାପାଖି ହେବ। ଏବଂ ମୁଁ ଭାବୁଛି ଯେ ଏ ଯେଉଁ ଷ୍ଟେଟ୍ରେ ହେଇଛି, ମେନଲି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ, ଏଇ ଯେଉଁ ଚାରିଟା ଷ୍ଟେଟ୍ ରହିଲା ଏକ୍ସେପ୍ଟ ମିଜୋରାମ, ସବୁଆଡ଼େ ଆଣ୍ଟି ଇନକମ୍ବେନ୍ସି ଅଛି।
ଆପଣଙ୍କ ଅନୁସାରେ କ'ଣ ହେବାକୁ ଯାଉଛି ରେଜଲ୍ଟ ଏଥର? ହୁଁ
ଥିଲେ ମଧ୍ୟ କିଛି ମୁଖ୍ୟମନ୍ତ୍ରୀ ଯେଉଁମାନେ ଫ୍ରି ବି ଦେଇକରି ବା ଜନତାମାନଙ୍କ ସହିତ ସିଧା ସମ୍ପର୍କ କରିବା ପାଇଁ ଯେଉଁ ସବୁ କନସେସନ୍ ସେମାନେ ଦେଇଛନ୍ତି, ତା ଭିତରୁ ଛତିଶଗଡ଼ର ଚିଫ୍ ମିନିଷ୍ଟର ଏବଂ ରାଜସ୍ଥାନର ଚିଫ୍ ମିନିଷ୍ଟର, ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର, ଏ ତିନି ଜଣ ଯାକ ବହୁତ କାମ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ରେଜଲ୍ଟ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଗୋଟାଏ ଅଛି ଗୋଟାଏ ଜାଗାରେ, ଆଉ ଗୋଟେ ଜାଗାରେ ଲୋକ ବଦଳାଇବାକୁ ଚାହୁଁଛନ୍ତି କି?
ହୁଁ ହୁଁ
ଏଇଟା 2024 ନିର୍ବାଚନରେ ବିଜେପିର ଏ ଗୋଟେ ପ୍ରକାର ଟେଷ୍ଟ।
ହୁଁ ହୁଁ
ଏ ତିନିଟା ଯେଉଁ ରାଜ୍ୟରେ ବାହାରିବ ଏବେ result, that will influence the 2024 ବୋଲି କୁହାଯାଏ।
ହୁଁ
କିନ୍ତୁ ଯଦି ଆମେ ଦେଖିବା, ଲାଷ୍ଟ ଟାଇମ୍ ଯେଉଁ ଯେଉଁ ଜାଗାରେ କଂଗ୍ରେସ ଷ୍ଟେଟ୍ରେ ଥିଲେ, ସରକାର ଥିଲା, ସେଇ ରାଜ୍ୟରେ ଏମ୍ପି ବିଜେପିର ଜିତିକି ଆସିଲେ, ସେଇ ରାଜ୍ୟରେ ନରେନ୍ଦ୍ର ମୋଦି ଜିତିଲେ।
ହଁ ହୁଁ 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 ହୁଁ
ତେଣୁ ଏଠି ଲୋକଙ୍କ ମାଇଣ୍ଡ କିଛି କହିହେବନି, କାରଣ ସେମାନେ ଚାହାନ୍ତି ଯେ what concession we are going to get।
ହୁଁ ହୁଁ
ଆଉ ଆମ ଭାରତୀୟ ଭୋଟରମାନେ ଭୋଟ ପୂର୍ବ ରାଜନୀତିରେ
ହୁଁ
ପୂର୍ବ ରାତିର ଯେଉଁ ଦୁଇ ତିନିଟା ରାତିର ଯେଉଁ କାରବାର, ତାପରେ ବିଶ୍ୱାସ ରଖନ୍ତି।
ହୁଁ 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 ହୁଁ
ଏବଂ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ କେତେ ଦୂର ସକ୍ସେସ୍ ହେଇଛନ୍ତି ଗ୍ରାସ ରୁଟ୍ରେ ଲୋକମାନଙ୍କୁ ପୁଲ୍ କରିବାରେ, ମାନେ ତାଙ୍କୁ ବୁଥ୍ ପର୍ଯ୍ୟନ୍ତ ଆଣିବାରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା।
ହୁଁ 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 ହୁଁ
ଏବଂ ଆମେ ଯେଉଁ ଗୋଟେ ଆଗେ ଯେମିତି 1977 ସେଭେଣ୍ଟିଜ୍ରୁ ଆମେ ଦେଖିବା, ଗୋଟେ ପବ୍ଲିକ୍ ପରସେପସନ୍ କ୍ରିଏଟ୍ ହେଉଥିଲା। ତ କିଏ କ୍ରିଏଟ୍ କରୁଥିଲା?
ହୁଁ
ନେତାମାନେ, ଯେଉଁମାନେ ଇମର୍ଜେନ୍ସିରେ ଜେଲ୍ ଗଲେ, ଆସିଲେ, ଜୟପ୍ରକାଶ ନାରାୟଣ ଆନ୍ଦୋଳନରେ ରହିଲେ, ସେ ଗୋଟେ ପରସେପସନ୍ ତିଆରି କଲେ ଥ୍ରୁ ଆଉଟ୍ ଇଣ୍ଡିଆ।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ ସେତେବେଳେ ଇଏ ମିଡ଼ିଆ ନଥିଲା, ଆମର ଟିଭି ନଥିଲା କି ସୋସିଆଲ ମିଡ଼ିଆ ନଥିଲା।
ହୁଁ
ଖବରକାଗଜ ପଢ଼ିକିରି ଗାଁର ଚାହା ଦୋକାନରେ ଲୋକ ଆଲୋଚନା କଲେ, ନାଇଁ, ଇନ୍ଦିରା ଗାନ୍ଧୀକି ଆମେ ହଟେଇବୁ।
ହୁଁ
ତ କଥା ହେଉଛି, ସମଟାଇମ୍ସ ଆମର ମିଡ଼ିଆ ମଧ୍ୟ ବର୍ତ୍ତମାନ ମେଜର ରୋଲ୍ ପ୍ଲେ କରୁଛି। ଆଜିକାଲି ଲୋକ ବୋକା ନୁହଁ, ସମସ୍ତଙ୍କ ହାତରେ ଟେଲିଫୋନ୍ ଅଛି, ସମସ୍ତେ ଦେଶର କେଉଁ କୋଣରେ।
ଆପଣ 70 ଦଶକର କଥା ଯେତେବେଳେ କହୁଛନ୍ତି, ସେତେବେଳଠୁ 2023 ମସିହାରେ ଯେତେବେଳେ ଆମେ ପହଞ୍ଚୁଛେ, ବହୁତ ଗୋଟେ ବଡ଼ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ଶୈଳୀରେ।
ବ୍ୟାପକ ପରିବର୍ତ୍ତନ ହେଇଛି। ଭକ୍ସ ପପୁଲିଟା କୁଆଡ଼େ ଯିବ ଏବଂ ଏଇଟା ଲୋକମାନେ କୁଆଡ଼େ ଯିବେ, ଏକଥା ଏ ଯେଉଁ ଏକ୍ଜିଟ୍ ପୋଲ୍ରେ ଯେଉଁଟା କହୁଛନ୍ତି, ସେଇଟା ପାଖାପାଖି କହୁଛନ୍ତି, କିନ୍ତୁ କ'ଣ ରେଜଲ୍ଟ ବେଳେବେଳେ ଅନଏକ୍ସପେକ୍ଟେଡ଼ ହୁଏ, ଅନଏକ୍ସପେକ୍ଟେଡ଼ ଆମେ କହୁଛୁ।
ବିଲକୁଲ ଆଜ୍ଞା। ହୁଁ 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 ହଁ ହଁ ନା ଇଏ ବିଲକୁଲ 2014ରେ ଯଦିଓ ଆମେ ଦେଖିଥିଲୁ ଏଟା ହେଲାନି, 18 କୁହନ୍ତୁ, 2000 ଯଦି 19ରେ କଥା କହିପାରିବା, 2023ରେ ଏ ଧୀରେ ଧୀରେ ବହୁତ ପାଖାପାଖି ହେଉଛି। ଏହା ସହିତ ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ରହିଲେଣି, ବିଜେପି ମୁଖପାତ୍ର। ଆପଣଙ୍କୁ ବି ସ୍ୱାଗତ ବିରଞ୍ଚି ବାବୁ। ଯେ ପ୍ରକୃତରେ ଇଏ କ'ଣ ରହିବ ଏବଂ କିଏ କୋଉ ଦଳ କେତେ ପାଉଛି, ମୁଁ ବିରଞ୍ଚି ବାବୁଙ୍କଠୁ ଆରମ୍ଭ କରିବି। ବିରଞ୍ଚି ବାବୁ, ଆପଣଙ୍କର ଯଦି ଦେଖିବା, ଛତିଶଗଡ଼ରେ ଆପଣଙ୍କ ସରକାର ନଥିଲା କି ରାଜସ୍ଥାନରେ ନଥିଲା, ମଧ୍ୟପ୍ରଦେଶରେ ଥିଲା, ତେଲେଙ୍ଗାନାରେ ତ ବିଆର୍ଏସ୍ ବା ଟିଆର୍ଏସ୍ ପୂର୍ବରୁ ଯିଏ ଥିଲେ ଥିଲା। ମିଜୋରାମ କଥାରେ ଯେହେତୁ ଗଣତି ହେବ, ସେଟାକୁ ନେଇକି ଟିକେ ଆଲୋଚନା କରିବା। ତେଣୁ ଆପଣ ଇଏ ଯେଉଁ 5ରୁ ଆପଣ କେତେ ଦେଖୁଛନ୍ତି, ଆପଣଙ୍କ ଦଳ କେତେ ରହିବ?
ଦେଖନ୍ତୁ, ଯାହା ଭୋଟିଂ ହେବା କଥା ହେଇସାରିଛି, ଆସନ୍ତାକାଲି ରେଜଲ୍ଟ ବାହାରିବ। ମୁଁ ଆପଣଙ୍କୁ ପୂର୍ବ ସନ୍ଧ୍ୟାରେ କହିବା ପାଇଁ ଚାହେଁ, ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟରେ ସର୍ବାଧିକ ପରସେଣ୍ଟେଜ୍ ଅଫ୍ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ସର୍ବାଧିକ ବିଧାୟକ ଭାରତୀୟ ଜନତା ପାର୍ଟିରୁ ଜିତିବେ, ସର୍ବାଧିକ ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବ।
ଆଚ୍ଛା ଆଚ୍ଛା।
କାରଣ ଯେଉଁ ପରିସ୍ଥିତି ଅଛି ଏବଂ ସେ ପରିସ୍ଥିତି ସହିତ ଗୋଟେ ପ୍ରଦେଶ ସହିତ ମଧ୍ୟ ମୁଁ ଗୋଟେ 25 ବର୍ଷ ଧରିକରି ପ୍ରତ୍ୟେକ ନିର୍ବାଚନରେ ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଦାୟିତ୍ୱରେ ମଧ୍ୟ ରୁହେ, ଛତିଶଗଡ଼ର ବିଶେଷ କରି ବସ୍ତର ଅଞ୍ଚଳ।
ହୁଁ କୋଉଟା, କୋଉ ପ୍ରଦେଶ? ଆଚ୍ଛା ଆଜ୍ଞା। ହୁଁ ହୁଁ
ଗୋଟେ କଥା କୁହାଯାଏ ଯେ ବସ୍ତରରେ ଯିଏ ସରକାର ଯିଏ ଜିତେ ସେ ଛତିଶଗଡ଼ରେ ସରକାର କରେ।
ହୁଁ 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 ହୁଁ
ୟା ପୂର୍ବରୁ ଆମେ ତିନିଥର ଯାକ ଯେତେବେଳେ ଭଲ ରେଜଲ୍ଟ କରୁଥିଲୁ ବସ୍ତରରେ, ତିନିଥର ଯାକ ସରକାର ମଧ୍ୟ ଗଠନ କରୁଥିଲୁ।
ହୁଁ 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 ହୁଁ
ଗତ ଥରକ 12 ସିଟ୍ରୁ ଗୋଟେ ସିଟ୍ କେବଳ ଦନ୍ତେୱାଡ଼ା ଜିତିଥିଲୁ।
ହୁଁ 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 ହୁଁ
ପରବର୍ତ୍ତୀ ଅବସ୍ଥାରେ ସେ ବିଧାୟକଙ୍କୁ ନକ୍ସଲମାନେ ମାରିଦେଲା ପରେ ଯେଉଁ ଉପନିର୍ବାଚନ ହେଇଥିଲା, ଆମେ ସେଠି ହାରିଥିଲୁ, ଆମର ଜଣେ ମଧ୍ୟ ବିଧାୟକ ନଥିଲା।
ଆଚ୍ଛା।
କିନ୍ତୁ ଯେଉଁ ମାହୋଲ ଥିଲା, ଯେଉଁ ବାତାବରଣ ଥିଲା, ସେ ଅଞ୍ଚଳର ଅତି ପାଖରୁ ମୁଁ ଗତ ନିର୍ବାଚନ ମାନଙ୍କରେ ଦେଖିଛି ଏବଂ ସେ ଅଞ୍ଚଳର ଲୋକଙ୍କର ମୁଡ଼କୁ ଦେଖିଛି।
ହୁଁ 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 ଓକେ ଆଜ୍ଞା।
ମୁଁ ଆପଣଙ୍କୁ ଆଜି ସନ୍ଧ୍ୟାରେ କହୁଛି, କାଲି ଏତେବେଳକୁ ତ ପୁରା ସମ୍ପୂର୍ଣ୍ଣ ଆସିଯାଇଥିବ।
ଛତିଶଗଡ଼ ଆପଣଙ୍କର, ଓକେ। ମଧ୍ୟପ୍ରଦେଶ?
36 ମାନେ ସେ 12ଟି ସିଟ୍ରୁ ଅତି କମରେ 10ଟି ସିଟ୍ ଭାରତୀୟ ଜନତା ପାର୍ଟି ଜିତୁଛି।
ଓକେ।
ତ
ଆମେ ପୁରା ଯୋଉ କହନ୍ତି ଟିଟବିଟ୍ ଆଲୋଚନା ଭିତରକୁ ଯିବା। ଓଭରଅଲ୍ 5ରୁ ଆପଣ କେତେ କହୁଛନ୍ତି?
5ରୁ ଭାରତୀୟ ଜନତା ପାର୍ଟି ଏକାକୀ ଭାବରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସରକାର ଗଠନ କରିବ।
ଆଚ୍ଛା।
ଏନ୍ଡିଏର ସରକାର ଗଠନ ହେବ ମିଜୋରାମରେ ଏବଂ ଝୁଲା ସରକାର ବା ଝୁଲା ବିଧାନସଭା ରହିବ ତେଲେଙ୍ଗାନାରେ ଏବଂ ଭାରତୀୟ ଜନତା ପାର୍ଟିର ରୋଲ ମଧ୍ୟ ଗୋଟେ ପ୍ରମୁଖ ରୋଲ ସେ ଜାଗାରେ ରହିବ।
ମିଜୋରାମରେ। ହୁଁ ତେଲେଙ୍ଗାନାରେ। ଆଚ୍ଛା, ଯୋଉଠି ହୁଁ ଆଚ୍ଛା, ଯୋଉଠି ବିଜେପିର କୋଉଠି ଟିକେ ବେଶୀ ନାହିଁ ବା ଅନ୍ୟ କିଏ ଆଞ୍ଚଳିକ ଦଳ ଅଛି, ସେଇଠିକି ନା କଂଗ୍ରେସ ଆସୁନି, ବରଂ ଝୁଲା ସରକାର ହବ, ଆପଣ ଯେମିତି କହିଲେ, ବଢ଼ିଆ କଥା। କିନ୍ତୁ ଆପଣ କହୁଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡ ଯୋଉଟା କୁହାଯାଏ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ଇଏ ତିନି ବିଜେପି ଝୁଲାକୁ ଯାଉଛି। ମୁଁ ଆସୁଛି ପୁରା ଆମେ ବିସ୍ତୃତ ଭାବରେ ଗୋଟେ ପ୍ରାଥମିକ ମତାମତ ନେଇଯିବି। ସୁଦର୍ଶନ ଦାସ କେତେ ରାଜି ହେଉଛନ୍ତି ଇଏ ନେଇକି, ଏବଂ ଆପଣ କାରଣ ଏକ୍ଜିଟ୍ ପୋଲକୁ ପୁରା ଡିଫାଏ କରୁଛନ୍ତି ବିରଞ୍ଚି ବାବୁ, ଆପଣଙ୍କର କହିବା କଥା କ'ଣ, 5ରୁ କେତେ କଂଗ୍ରେସ ପାଇବ?
ସେ ତ ପୁରା ସବୁ ନେଇଗଲେ, ସେ ଭୋଟ ସେୟାର ବି ନେଇଗଲେ, ଏମଏଲଏ ଏମଏଲଏ ବି, ହଁ, ଏମଏଲଏ ବି ନେଇଗଲେ, ଆଉ 5ଟାରୁ 5ଟା ନେଇଗଲେ ସିଏ ପୁରା।
ହଁ, ବେଳେବେଳେ ଆମେ ଦେଖୁଛୁ ଭୋଟ ସେୟାର ଅଧିକ ଥାଏ, ସିଟ୍ କମ୍ ଥାଏ, ତାକୁ ବି ସେ କହିଲେ ସିଟ୍ ବି ଅଧିକ। ହଁ।
ଆଉ କାହିଁ ଆମ ପାଇଁ ତ ନାହିଁ ଆଦୌ। ଏନିୱେ, ଆଉ ମାତ୍ର 12 ଘଣ୍ଟାର ମାନେ ଅପେକ୍ଷା, ସ୍ପଷ୍ଟ ହେଇଯିବ କଥାଟା କ'ଣ ଆକ୍ଚୁଆଲି। କିନ୍ତୁ କିଛି ଆଧାର, ଯେଉଁ ଆଧାରକୁ ନେଇକି ଆମେ ତର୍ଜମା କରିପାରିବା ଯେ ଏଇ 5ଟି ରାଜ୍ୟରେ ନିର୍ବାଚନର ଫଳାଫଳ କ'ଣ ହେବ, କିଛି ଆଧାର ଅଛି।
ହୁଁ
ସେଥିରୁ ଗୋଟେ ଆଧାର ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍, ଆଉ ଏକ୍ଜିଟ୍ ପୋଲ୍କୁ ବି ଆପଣ କହୁଛନ୍ତି ଏକ୍ଜାକ୍ଟ ପୋଲ୍ ନୁହଁ।
ହୁଁ
It's all right, exact poll ନୁହଁ ସେଇଟା, but it gives an indication. ଆଗରୁ କ'ଣ ଥିଲା ଇଣ୍ଡିକେସନ୍?
ଭାରତବର୍ଷ ରାଜନୀତିରେ ଥିଲା କ'ଣ ଗୋଟେ ଏକପାଖିଆ ରାଜନୀତି, ମାନେ NDA ବା ବିଜେପି ସପକ୍ଷରେ ପୁରା ଯେମିତି ମାହୋଲ ଥିଲା ଗୋଟେ।
ହୁଁ ହୁଁ ହୁଁ
ଆପଣ ଦେଖୁଛନ୍ତି କ'ଣ ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଏକ୍ଜାକ୍ଟ ପୋଲ୍ ନ ହେଇପାରେ, କେତେ ପରସେଣ୍ଟେଜ୍ ବା କେତେଟା ସିଟ୍ ପାଉଛନ୍ତି ନ ପାଉଛନ୍ତି ଅଲଗା କଥା, କିନ୍ତୁ ଗୋଟେ ସ୍ପଷ୍ଟ ଇଣ୍ଡିକେସନ୍ ହେଉଛି ଯେ ଭାରତବର୍ଷର ରାଜନୀତି ଏବଂ ଏଇ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଏକପାଖିଆ ନୁହଁ। ଏଇଟା ଗୋଟେ ସ୍ପଷ୍ଟ ହେଇଯାଉଛି। ଏଇଟା ନମ୍ବର 1 ଆଧାର ଏଇଟା ହେଉଛି।
ହୁଁ ହୁଁ
ନମ୍ବର 2 ଆଧାର କ'ଣ? ନମ୍ବର 2 ଆଧାର ହେଉଛି ଯେ ଆପଣ ମିଜୋରାମକୁ ଦେଖନ୍ତୁ ଆଉ ତେଲେଙ୍ଗାନାକୁ ଦେଖନ୍ତୁ, ଏଠି ବିଜେପିର ସ୍ଥିତି କ'ଣ? ଏଠି ବିଜେପିର କିଛି ସ୍ଥିତି ନାହିଁ। We have to accept it. Okay, ଛାଡ଼ି ଦିଅନ୍ତୁ ସେ ଦୁଇଟାକୁ। ଆଉ ରହିଲା ତିନିଟି ରାଜ୍ୟ। ତିନିଟି ରାଜ୍ୟ ଭିତରୁ ଦୁଇଟାରେ କଂଗ୍ରେସ ଥିଲା, କଂଗ୍ରେସ ଅଛି, ଏବଂ ଆଉ ଗୋଟେରେ ବିଜେପି। ଏବଂ ଯେଉଁଠି କଂଗ୍ରେସ ଅଛି, ଛତିଶଗଡ଼ ଗୋଟେ, ଆଉ ଗୋଟେ ହେଉଛି ରାଜସ୍ଥାନ। ଛତିଶଗଡ଼ରେ କ'ଣ କହୁଛି? ସବୁ ଅପିନିଅନ୍ ପୋଲ୍କୁ ଦେଖନ୍ତୁ, ଛତିଶଗଡ଼ରେ ସମସ୍ତେ କହୁଛନ୍ତି ଛତିଶଗଡ଼ ଏଥର କଂଗ୍ରେସ। କି ଜଣେ ବୋଲି କେହି ପ୍ରାୟ ଜଣେ ଜଣେ ଛାଡ଼ିଦେଲେ ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ନା।
ସମସ୍ତେ କହୁନାହାନ୍ତି, ଜଣେ ଦି ଜଣ କହୁଛନ୍ତି। ପୋଲ୍ ଷ୍ଟାର୍ଟ କୁହନ୍ତୁ, କୁହନ୍ତୁ। ହଁ, ହୁଁ ହୁଁ ହୁଁ
ପ୍ରଶ୍ନ ଆସୁଛି କ'ଣ ଯେ ଏମ୍ପିରେ ମାନେ କାଣ୍ଟେ କା ଟକ୍କର ଏବଂ ଛତିଶଗଡ଼ରେ ଏଇ ସରି ରାଜସ୍ଥାନରେ କାଣ୍ଟେ କା ଟକ୍କର।
ହୁଁ
ଏଇ ଦୁଇଟା କଥାକୁ ନେଇକି ଯଦି ଆପଣ ତର୍ଜମା କରିବା ଆମେ, ଯଦି ଆପଣ ଦେଖିବେ ରାଜସ୍ଥାନରେ ସବୁଠୁ ଅଧିକ ପରସେଣ୍ଟେଜ ମାନେ ଗ୍ରାମୀଣ ମହିଳାମାନେ ଭୋଟ ଦେଇଛନ୍ତି ଏବଂ ମଧ୍ୟପ୍ରଦେଶ ମଧ୍ୟ ଦେଇଛନ୍ତି ଏଇଟା।
ହୁଁ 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 ମଧ୍ୟପ୍ରଦେଶରେ ବି ମହିଳାମାନେ ଭୋଟ ଦେଇଛନ୍ତି ବି। ସବୁଠି ମହିଳାଙ୍କ ଭୋଟ।
ଏବଂ ସେଇଟା କ'ଣ ପାଇଁ ହେଇଛି ଆପଣ ଦେଖିବେ ଯଦି ଗେହଲଟଙ୍କର ଯେଉଁ ସଞ୍ଜୀବନୀ ଯେଉଁ ସ୍କିମ୍, ଯେଉଁଟା ହେଲ୍ଥ ସ୍କିମ୍ଟା ଯେଉଁଟା ଗଭୀର ଭାବରେ ଇନଫ୍ଲୁଏନ୍ସ ପକାଇଛି, ପ୍ରଭାବିତ କରିଛି ସେଇମାନଙ୍କୁ, ଯେ ମହିଳାମାନଙ୍କୁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ ହେଉଛି ରାଜସ୍ଥାନରେ ଦେଖିବେ ଆପଣ ଯଦି ଯେ SC, ST ଏବଂ ମାଇନରିଟି କମ୍ୟୁନିଟି ଭିତରୁ ପାଖାପାଖି 67% ଭୋଟ ସେଇଟା ଆସିଛି କଂଗ୍ରେସ ସପକ୍ଷକୁ ଆସିଛି।
ହୁଁ ହୁଁ ହୁଁ
ତେଣୁ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କହୁଛନ୍ତି ଆପଣ ଏବଂ ଯେଉଁଟା କହୁଛନ୍ତି ଗୋଟେ ଧାରା ଅଛି ରାଜସ୍ଥାନରେ ଯେ ପ୍ରତି 5 ବର୍ଷରେ ପରିବର୍ତ୍ତନ ହେବ ବୋଲି, ଏଥର ସେଇଟା ହେବାର ଚାନ୍ସ ବହୁତ କମ୍।
5 ଇୟର୍ସ। ହଁ, ହୁଁ
ଏବଂ ଆଉ ଗୋଟେ କଥା ମଧ୍ୟ ଫ୍ୟାକ୍ଟର ଅଛି, ବିଜେପି ନେତୃତ୍ୱ ଭିତରେ ଯେଉଁ କନ୍ଦଳ, ଏଇଟା ସ୍ପଷ୍ଟ ଭାବରେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଇକି ଦେଖାଯାଉଥିଲା ଯେ କିଭଳି ଭାବରେ ବିଜେପି ଭିତରେ କନ୍ଦଳଟା ମାନେ ଜଳ ଜଳ ହେଇକି ଦିଶୁଥିଲା।
ହୁଁ ହୁଁ
ଏବଂ ମଧ୍ୟପ୍ରଦେଶକୁ ଆସନ୍ତୁ ଆପଣ,
ଟିକେ ଆପଣଙ୍କର କନ୍ଦଳ ଦେଖାଉନଥିଲା ସଚିନ ପାଇଲଟ ଏବଂ ଗେହଲତଙ୍କ ଭିତରେ?
ଆମ କନ୍ଦଳ ତ ଆମ କନ୍ଦଳକୁ ନେଇକି ଯେଉଁଭଳି ଭାବରେ ମିଡ଼ିଆ, ନ୍ୟାସନାଲ ମିଡ଼ିଆ ଏବଂ ମାନେ ଆଞ୍ଚଳିକ ମିଡ଼ିଆ ଯେଉଁଭଳି ଚିତ୍ରଣ କରୁଥିଲେ, ଏଇ ଯେଉଁ ଗେହଲଟକୁ ନେଇକି ଆଉ ସଚିନ ପାଇଲଟକୁ ନେଇକି, ଯେଉଁ ଯେଉଁ ନିର୍ବାଚନ ପାଖେଇ ଆସିଲା ଆପଣ ଦେଖିଲେ କି ସେଇଟା ଆଉ ଦେଖିବାକୁ ପାଇଲେନି?
ହଁ ହଁ ହଁ। ନା, କିନ୍ତୁ ଗୋଟେ ବଡ ପଏଣ୍ଟ ଆପଣ କହିଲେ, କିନ୍ତୁ ବସୁନ୍ଧରା ରାଜେ ରାଜ୍ୟପାଳଙ୍କୁ ଦେଖା କରିଦେଇଛନ୍ତି ଏକ୍ଜିଟ୍ ପୋଲ୍ ଆସିଲା ପରେ।
ଆଉ ଦେଖିବାକୁ ପାଇଲେ କି? ଶ୍ରୀରାମ ଭାଇ କହିବେ।
ଆପଣଙ୍କର ଗେହଲତ ଏବଂ ବସୁନ୍ଧରା ରାଜେ, ଆଉ କିଏ ନୁହନ୍ତି, ଶେଖାବତ ଯାଇନାହାନ୍ତି। ତେଣୁ ଇଏ ତ ନିଶ୍ଚିତ ଆପଣ ନ କହି ନ କହି ବହୁତ କଥା କହିଲେ, କିନ୍ତୁ ହଁ
ମଧ୍ୟପ୍ରଦେଶ କଥା ମୁଁ ଆସିବି ଇତିଶ୍ରୀ। ମଧ୍ୟପ୍ରଦେଶରୁ ଦେଖିବେ ଆପଣ, ନିର୍ବାଚନ ପୂର୍ବରୁ ବିଜେପିର ଯିଏ ପ୍ରଚାର ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ କ୍ୟାମ୍ପେନ୍ କମିଟି, ସେ କୁଆଡ଼େ ଗଲେ? ସେ ଆସି କଂଗ୍ରେସରେ ମିଶିଥିଲେ। ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଏବଂ ସେଠି ଯେଉଁ ଧରଣର ମାନେ ଏମ୍ପିରେ କଂଗ୍ରେସ ସଂଗଠିତ ଭାବରେ ନିର୍ବାଚନ ପ୍ରଚାର କରିଛି ଏବଂ ସୋନିଆ ଗାନ୍ଧୀ କିମ୍ବା ଇଏ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀ କି ଯେଉଁ ମିଟିଂ ଗୁଡ଼ାକରେ ଯେଉଁ ଜନସମର୍ଥନ ଦେଖିବେ ଆପଣ, ଏଇଟା ଗୋଟେ ମଧ୍ୟ ଗୋଟେ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମଧ୍ୟପ୍ରଦେଶରେ
ହୁଁ ଓକେ, ଇଏ ତ ଆପଣ କହିବେ, କାରଣ ଲାଡଲି ବେହନା, ଲାଡଲି ଲକ୍ଷ୍ମୀ ଏବଂ ଶିବରାଜ ସିଂ ଚୌହାନଙ୍କର 18 ବର୍ଷର ସରକାର। ନିଶ୍ଚିତ ମୁଁ ଟିକେ ଗୋଟେ କ୍ୱିକ୍ ରିଆକ୍ସନ ବିରଞ୍ଚି ଆପଣଙ୍କଠୁ ନେବି। ଯଦିଓ ଶିବରାଜ ସିଂ ଚୌହାନଙ୍କୁ ଏଥର ଭରସା କରିନାହିଁ ବିଜେପି, ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଖେଇ ନାହାନ୍ତି ବା ହେବେ ବୋଲି କୋଉଠି କୁହାହେଇନି, ଯଦି ବି ଏମ୍ପିରେ ଆସୁଛି ବିଜେପି, ବିରଞ୍ଚି ବାବୁ, ଶିବରାଜ ସିଂ ଚୌହାନ ରହିବେନି, କିନ୍ତୁ ଯେତିକି ସ୍କିମ୍ ସେ କରିଛନ୍ତି ତାର ଗୋଟେ ରହିଛି କି ପଜିଟିଭିଟି ବା ସକାରାତ୍ମକ
ଦେଖେଇ ନାହାନ୍ତି।
ନାଇଁ, ମୁଁ ତା ପୂର୍ବରୁ ଖାଲି ଶ୍ରୀଯୁକ୍ତ ସୁଦର୍ଶନ ଦାଙ୍କୁ ପ୍ରଶ୍ନ ପଚାରିବାକୁ ଅଛି, ଭାରତୀୟ ଜନତା ପାର୍ଟିର ମଧ୍ୟପ୍ରଦେଶର କିଏ ସେ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କଂଗ୍ରେସରେ ମିଶିଗଲେ, ତା ନାଁଟା ଟିକେ କହିଲେ।
ପ୍ରଭାବ? ହଁ, ପ୍ରଚାର ଅଧ୍ୟକ୍ଷ। ହୁଁ
କେଉଁ ଲୋକଟେ ମିଶିଲେ କମ୍ ସେ କମ୍ ଟିଭି ଚ୍ୟାନେଲରେ ସାମ୍ନାରେ ବସୁ, ଟିକେ ଠିକ୍ଠାକ୍ କଥା ମୋ ଭାଇ କହିବେ ବୋଲି ମୋର ବିଶ୍ୱାସ। ଏକ।
ହୁଁ
ଦ୍ୱିତୀୟ କଥା ହେଲା, ଏକ୍ଜିଟ୍ ପୋଲ୍ କଥା ମଧ୍ୟ ମୁଁ ମନେ ପକାଉଛି। ମୁଁ ମନା କରୁନି, ଏକ୍ଜିଟ୍ ପୋଲ୍କୁ ମଧ୍ୟ ସ୍ୱୀକାର କଲେ, ଅନେକ ସମୟରେ ବିଭିନ୍ନ ଜାଗାରେ ଅସ୍ୱୀକାର ମଧ୍ୟ କରେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଏ କଥାକୁ ଭୋଟିଂ ଯାହା ହେବା କଥା ହେଇସାରିଛି।
ହୁଁ
ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ମୁଁ ଛତିଶଗଡ଼ର କଥା କହୁଥିଲି।
ହୁଁ
1998 ମସିହାରେ ଯେତେବେଳେ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ଅଲଗା ହେଇନଥିଲା, ସେତେବେଳେ ସବୁ ଏକ୍ଜିଟ୍ ପୋଲ୍ ସେତେବେଳେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ସେଠି ଜିତୁଛି, କିନ୍ତୁ କଂଗ୍ରେସ ସେଠି ଜିତିକି ଆସିଲା।
ହୁଁ
2003 ମସିହାରେ ଯେତେବେଳେ ଯୋଗୀ ରାଜ ଚାଲିଥିଲା, ଆତଙ୍କ ରାଜ ଚାଲିଥିଲା ସେଠି, ସେ ସମୟରେ ମଧ୍ୟ ସମସ୍ତ ଏକ୍ଜିଟ୍ ପୋଲ୍ ସେତେବେଳେ କହିଥିଲେ ଯେ ଇଏ ଯୋଗୀ ଆସିବେ ଏବଂ ଭାରତୀୟ ଜନତା ପାର୍ଟି ହାରୁଛି, କଂଗ୍ରେସ ରେ ଯୋଗୀ ସରକାର ସେଠି ନିଶ୍ଚୟ ହେବ, ଅଜିତ ଯୋଗୀଙ୍କ ସରକାର।
ଆଜ୍ଞା।
କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା।
ହୁଁ
2008 ଏବଂ 13 ନିର୍ବାଚନରେ, ଉଭୟ ନିର୍ବାଚନରେ ସେ ଜାଗାରେ ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇନଥିଲେ, କଂଗ୍ରେସ ସପକ୍ଷରେ ଯାଇଥିଲେ।
ହୁଁ ଆଚ୍ଛା। ହୁଁ
ଦୁଇଥର ଆଗ ଭାରତୀୟ ଜନତା ପାର୍ଟି ଆସିଲା।
ଆଚ୍ଛା।
ଗତ ଥର କଥା ଯଦି ମନେ ଥିବ ଆପଣଙ୍କର, ସେ ସମୟରେ ମଧ୍ୟ ସମସ୍ତ ଏକ୍ଜିଟ୍ ପୋଲ୍ କହିଥିଲେ ଯେ 2/3 ମେଜରିଟି ନେଇକରି କଂଗ୍ରେସ ସରକାର, ବିଜେପି ସରକାର ଗଠନ କରିବ
ହୁଁ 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 କିନ୍ତୁ ସେଟା ହେଲାନି, କଡ଼ା ଟକ୍କର ଟିକେ ନିଶ୍ଚିତ।
ଛତିଶଗଡ଼ରେ।
ବିଲକୁଲ, ଓକେ।
କିନ୍ତୁ ରେଜଲ୍ଟ ଯେତେବେଳେ ଆସିଲା, ଆମେ ମାତ୍ର 15ଟି ସିଟ୍ ପାଇଲୁ।
ହୁଁ ହୁଁ ହୁଁ
ତା ପଛରେ ବି କାରଣ ଅଛି। କଂଗ୍ରେସର ଯେଉଁ ଅପପ୍ରଚାର ଥିଲା ସେ ଜାଗାରେ, ବିଦ୍ୟୁତ ବିଲ୍ ଅଧା କରିବୁ, ଧାନ ଉପରେ 500 ଟଙ୍କାର ବୋନସ୍ ଦେବୁ ଏବଂ ଲୋନ୍କୁ ସମ୍ପୂର୍ଣ୍ଣ ଭାବରେ ମାଫ କରିବୁ,
ହୁଁ
ଦେଇନୁ କି ଆମେ
ଏସବୁ କଥା ବିଲକୁଲ ହେଇନାହିଁ।
ନାଇଁ,
ମୁଁ କହିସାରୁଛି, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଦେଇନୁ?
ଟିକେ ମତେ ଖାଲି ବ୍ରେକ୍ ନେବାକୁ ପଡ଼ିବ, ଟିକେ କ୍ୱିକଲି ଯିବା।
ତ ଏସବୁ କାରଣରୁ, ଏ ପ୍ରକାର ଅପପ୍ରଚାର କାରଣରୁ ହାରିଥିଲୁ।
ହୁଁ
କିନ୍ତୁ ତାର 4 ମାସ ପରେ ଯେତେବେଳେ ଲୋକସଭା ନିର୍ବାଚନ ହେଲା, ସେତେବେଳେ 11 ସିଟ୍ରୁ 9 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଲା।
ହୁଁ ଆଚ୍ଛା, ତାହେଲେ
ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଗତ ଥରକ ଯେତେବେଳେ ନିର୍ବାଚନ ହେଇଥିଲା, ଆମେ ମଧ୍ୟପ୍ରଦେଶରେ ବି ହାରିଥିଲୁ, ଆମେ ଛତିଶଗଡ଼ରେ ବି ହାରିଥିଲୁ, ଆମେ ରାଜସ୍ଥାନରେ ମଧ୍ୟ ହାରିଥିଲୁ।
ମୁଁ ଗୋଟେ ଖାଲି ଦେଖୁଥିଲି। ହୁଁ ହୁଁ ହୁଁ
ଆମର ମାତ୍ର ଜଣେ ବିଧାୟକ ଜିତିଥିଲେ ତେଲେଙ୍ଗାନାରେ।
ହୁଁ ଆଚ୍ଛା, ଓକେ।
ସେ ପଚାରୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ତେଲେଙ୍ଗାନାରେ। ମୁଁ ଖାଲି ତାଙ୍କୁ ମନେ ପକାଇ ଦେଉଛି, ଗତ ପାର୍ଲାମେଣ୍ଟ ଇଲେକ୍ସନରେ ଟୋଟାଲ 17 ସିଟ୍, 17 ସିଟ୍ ହେଲା ସେ ଜାଗାରେ।
ଚାରି ଜଣ। ହୁଁ
17 ସିଟ୍ରୁ 9 ସିଟ୍ YSR Congress ବା କେସିଆର ଜିତିଲେ, ଯେଉଁ କେସିଆର ଜିତିଲେ।
ହୁଁ
ଆମେ ଜିତିଲୁ 4, କଂଗ୍ରେସ ଜିତିଲା 3 ଏବଂ 1 ସିଟ୍ ଜିତିଲା ଏକ।
କିନ୍ତୁ ବିରଞ୍ଚି ବାବୁ, ଏଥର ସ୍ଥିତି ଅଲଗା ହେଇଛି ନିଶ୍ଚିତ ଭାବରେ।
ଆଜ୍ଞା, ସ୍ଥିତି ତ ସବୁଦିନ ହୁଏ।
ଏବଂ ନାଇଁ, ଆପଣ ଯୋଉ କଥା କହିଲେ ନା, ମୁଁ ଟିକେ ଦେଖିଦିଏ ଆପଣଙ୍କୁ ଯୋଉ ଆକ୍ସିସର ଇଣ୍ଡିଆ, ଆକ୍ସିସ୍ ମାଇ ଇଣ୍ଡିଆ, ଇଣ୍ଡିଆ ଟୁଡେର ଯୋଉଟା ଥିଲା, ସେଥିରେ ବିଜେପିକୁ 140ରୁ 162 ଏମ୍ପିରେ ଦେଇଛି, ଏଙ୍କୁ 68ରୁ 90 ଦେଇଛି। ଆପଣ ଖାଲି କହୁଛନ୍ତି ଏକ୍ଜିଟ୍ ପୋଲ୍ ଭୁଲ ହବ।
ନାଇଁ, ମୁଁ ମନା ମୁଁ ନା,
ଇଏ ଦେଇଛି ଜନ୍ କି ବାତରେ ଆପଣଙ୍କୁ ଅଧିକ ଦେଇ, ପାଖାପାଖି ପୁରା କାଣ୍ଟେ କି ଟକ୍କର, 100ରୁ 123, ଏଙ୍କୁ 102ରୁ 125।
ଶୁଣନ୍ତୁ,
ତାପରେ ପୋଲଷ୍ଟ୍ରାଟ୍ ବି ଦେଖିବେ, 104ରୁ 116 ଆପଣଙ୍କୁ ଦିଆହେଇଛି, 111ରୁ 121, ମାନେ ପୁରା ପୁରା ପୁରି କାଣ୍ଟେ କି ଟକ୍କର।
ମୋ ମ୍ୟାଡାମ, ଯେତେବେଳେ କଥା ଚର୍ଚ୍ଚା ଆସୁଥିଲା, ମୁଁ ଏହା ପୂର୍ବରୁ ବି କହିଛି ଯେ ଅନେକ ସମୟରେ ଆମେ ଜିତୁଛୁ କୁହାଯାଇଛି ଯେ ଆମେ ହାରିଛୁ।
ତା ମାନେ ଏକ୍ଜିଟ୍ ପୋଲ୍ ଯଦି ଅଲଗା ହବ। ଆଜ୍ଞା, ନିହାତି, ଓକେ, ଠିକ ଅଛି। ନାଇଁ, ଠିକ ଅଛି, ଏଥର କିନ୍ତୁ ଏଥର ହଁ ମଧ୍ୟପ୍ରଦେଶ।
ମୁଁ ଉଦାହରଣ ଦେବା ପାଇଁ ଚାହିଁଲି, କିନ୍ତୁ ଯେତେବେଳେ ସେ କହିଲେ ତେଲେଙ୍ଗାନାରେ କ'ଣ ଅଛି, ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି, ମୁଁ ଗୋଟେ
ମୁଁ ଗୋଟେ କଥା,
ନାଇଁ, ମତେ ଗୋଟେ ବ୍ରେକ୍ ନବା ଯିବା ଅଛି, ମତେ ଗୋଟେ ବ୍ରେକ୍ ଯିବାର ଅଛି।
ମିନିଟ୍, ତେଲେଙ୍ଗାନାରେ 2018 ମସିହା ପରବର୍ତ୍ତୀ ଅବସ୍ଥାରେ ଯଦି ବାଇ ଇଲେକ୍ସନରେ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟି ଜିତି, କଂଗ୍ରେସ ଜିତି ନାହିଁ।
ହଁ, ଓକେ, ନାଇଁ, ଆମେ ଟିକେ ଆସିବା, ଗୋଟେ
ବିରଞ୍ଚି ବାବୁ।
ଆମେ ସେ ଜାଗାରେ।
ମିନିଟ୍, ଗୋଟେ ମିନିଟ୍। ଗୌତମ ବୁଦ୍ଧ ବାବୁ, ଆପଣଙ୍କୁ ବହୁତ ସମୟ ଅପେକ୍ଷା କରେଇଲି, କିନ୍ତୁ ବର୍ତ୍ତମାନ ଯୋଉ 5ରେ ଆପଣଙ୍କର ଅନୁମାନ କ'ଣ କହୁଛି? କାରଣ ତେଲେଙ୍ଗାନାରେ ଯେଉଁଭଳି ଚିତ୍ର ଦେଖିବାକୁ ଯାଉଛି 2024ରେ, ଇଏ ଯଦି ଇମ୍ପାକ୍ଟ ପଡୁଛି କଂଗ୍ରେସର ଅଧିକ ହେଉଛି, ତାହେଲେ ଓଡ଼ିଶା ପାଇଁ ବି ୟାର ଗୋଟେ ଭଲ ଲର୍ଣ୍ଣିଂ ଲେସନ୍ ରହିବ ମୋତେ ଲାଗୁଛି। ଯାହା କ'ଣ ମତାମତ ଦେବେ? କାରଣ ଆଞ୍ଚଳିକ ଦଳ ତେଲେଙ୍ଗାନା ହଉ ବା ମିଜୋରାମରେ ହଉ, ଇଏ ଭଲ କରିବା କଥା। ମିଜୋରାମରେ କରୁଛି, କିନ୍ତୁ ତେଲେଙ୍ଗାନାରେ ଲୋକ କୋଉଠି ନା କୋଉଠି ତେଲେଙ୍ଗାନା ସେଣ୍ଟିମେଣ୍ଟ ହଟ୍ ହେଇଛି ଏଥର।
ଦେଖନ୍ତୁ, ପ୍ରଥମେ ପୁରା ପ୍ରେଡିକ୍ସନ୍ସ ଉପରକୁ ଯିବା। ଯାହା ଏକ୍ଜିଟ୍ ପୋଲ୍ ଆସୁଛି, ସେଥିରୁ ଆପଣ କିଛି ବି ନିଷ୍କର୍ଷ ବାହାର କରିପାରିବେ ନାହିଁ ବର୍ତ୍ତମାନ।
ହୁଁ
ତ ଗୋଟେ କଥା ସ୍ପଷ୍ଟ ଯେ ତେଲେଙ୍ଗାନାରେ କଂଗ୍ରେସ, ସବୁଯାକ ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ଏଜ୍ ଦେଇଛନ୍ତି, ସେଠି କଂଗ୍ରେସ ଜିତୁଛି ଏବଂ ଛତିଶଗଡ଼ରେ ମଧ୍ୟ ଅଧିକାଂଶ ଯେଉଁ ଏଜେନ୍ସିଜ୍ ଅଛନ୍ତି, ସେମାନେ କଂଗ୍ରେସକୁ ଏଜ୍ ଦେଇଛନ୍ତି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଯେଉଁ କାଣ୍ଟେକା ଟକ୍କର ହେଉଛି, ସେଇଠି ମଧ୍ୟ କହିବା କଷ୍ଟ।
ହୁଁ
ଆଜି ଦିନରେ କାଲି ସକାଳୁ ଜଣାପଡ଼ିଯିବ ଯେ କିଏ କଂଗ୍ରେସ ଆସୁଛି କି ବିଜେପି ଆସୁଛି। କିନ୍ତୁ ଗୋଟିଏ ଏଥିରୁ ଆମେ ପୁରା ଦେଖିବେ, ଯଦି ପୁରା ଏଇ ଯେଉଁ ନିର୍ବାଚନଟିକୁ ଯଦି ଆଖି ଆଗରେ ରଖିବେ, ଏଥର ନିର୍ବାଚନଟା ଏକପାଖିଆ ହେଉନାହିଁ। କାରଣ ଯେଉଁ ଦୁଇଟା ଇସ୍ୟୁକୁ ନେଇକି ନିର୍ବାଚନ ବିଜେପି ପ୍ରାୟ ଲଢ଼େ, ସେଟା ହେଉଛି ଧର୍ମୀୟ ଧ୍ରୁବୀକରଣ ଆଉ ଜାତି ସମୀକରଣ। କଂଗ୍ରେସ ବି ଜାତି ସମୀକରଣକୁ ନେଇକି ଲଢ଼େ।
ହୁଁ ହୁଁ ହୁଁ
ଜାତୀୟ ଦଳମାନଙ୍କର ପ୍ରସଙ୍ଗ ଭିନ୍ନ ଭାବରେ ନିର୍ବାଚନ ଲଢ଼ନ୍ତି ପ୍ରାୟ ଅଧିକାଂଶ ସମୟରେ। ସେ ଗୋଟେ ପ୍ରସଙ୍ଗ ନଥାଏ, ଲୋକଙ୍କୁ କେମିତି ଜାତି ଭିତରେ ଏବଂ ଏଇ ଯେଉଁ ଧର୍ମ ଭିତରେ ପୂରେଇକିରି ଭୋଟକୁ ନିଜ ଆଡ଼କୁ ନେବା, ଏଇଗୁଡ଼ା ଜାତୀୟ ଦଳ, ଦୁଇଟି ଯାକ ଜାତୀୟ ଦଳର ଧର୍ମ ହେଇଯାଇଥିଲା।
ହୁଁ ହୁଁ
କର୍ଣ୍ଣାଟକ ନିର୍ବାଚନ ତାଙ୍କୁ ତାଙ୍କ ସମସ୍ତଙ୍କର ଚେତନା ଉଦୟ କରିଛି। କର୍ଣ୍ଣାଟକ ନିର୍ବାଚନ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଥିଲା ଏବଂ ସେଥିରେ ବିଜେପି ବିରୁଦ୍ଧରେ ଯେଉଁ ରୋଷ ଥିଲା, ସେଠି ଯେତେ ଧର୍ମୀୟ ଧ୍ରୁବୀକରଣ କଲେ ମଧ୍ୟ ସେଠି କଂଗ୍ରେସ ଆସିଲା, ଯାହାଫଳରେ କଂଗ୍ରେସକୁ ସେଟା ଗୋଟେ ସଞ୍ଜୀବନୀ ହେଇଛି।
ବିଲକୁଲ ବିଲକୁଲ। ହୁଁ ହୁଁ
ଏବଂ କର୍ଣ୍ଣାଟକର ଆପଣମାନେ ଏତେ ଆଲୋଚନା କରୁଛନ୍ତି, ଏ ସବୁ ମୂଳରେ ଯଦି ଆପଣ ଦେଖିବେ, କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ଏଇ ସବୁ ରାଜ୍ୟଗୁଡ଼ିକ ଉପରେ ପଡ଼ୁଛି। ରାଜସ୍ଥାନକୁ ଛାଡ଼ିଦେଲେ ତେଲେଙ୍ଗାନା ହେଲା କି ଛତିଶଗଡ଼ ହେଲା କି ମଧ୍ୟପ୍ରଦେଶ ହେଲା, ଏ ସବୁ ଯାକ ରାଜ୍ୟ ଉପରେ କର୍ଣ୍ଣାଟକ ନିର୍ବାଚନର ଫଳାଫଳର ପ୍ରଭାବ ପଡ଼ିଛି ଏବଂ କର୍ଣ୍ଣାଟକରୁ ଗୋଟେ କନଫିଡେନ୍ସ ପାଇଛି, ତାପରେ ଭାରତ ଯୋଡ଼ ଯାତ୍ରାର ଗୋଟେ ମଧ୍ୟ ପ୍ରଭାବ ପଡ଼ିଛି।
ହୁଁ ତେଲେଙ୍ଗାନାରେ ତ ପୁରା ପଡ଼ିଛି ପୁରା। ହୁଁ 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 ହୁଁ
ତେଣୁ କଂଗ୍ରେସ ଯେଉଁ କଥାଟି, କଂଗ୍ରେସର ଯେଉଁ କନଫିଡେନ୍ସ ଚାଲି ଯାଇଥିଲା, ସେଇଟା ବର୍ତ୍ତମାନ ବ୍ୟାକ୍ କରିଛି ଜାତୀୟ ରାଜନୀତିରେ।
ହୁଁ
କିନ୍ତୁ ଆପଣ ଆଉ ଗୋଟେ କଥା ବି ଲକ୍ଷ୍ୟ କରିବେ ଏ ସବୁଯାକ ଦଳ ଯିଏ ବି ଯେଉଁଠି ସରକାରରେ ଅଛି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛନ୍ତି, ଏକ୍ସେପ୍ଟ ଛତିଶଗଡ଼। ଛତିଶଗଡ଼ରେ ଫେସ୍ କରୁଛନ୍ତି। ଛତିଶଗଡ଼ ଯେଉଁ ହାରରେ ସେମାନେ ଜିତିଥିଲେ, ଯେଉଁଭଳି 88, ଛତିଶଗଡ଼ରେ ବୋଧେ ସେମାନେ ଲାଷ୍ଟ ଟାଇମ୍ ବୋଧେ 88 ସିଟ୍ ଜିତିଥିଲେ, ଯାହା ମୋର ମନେ, ସରି, ଛତିଶଗଡ଼ରେ 88 ନୁହେଁ, ଛତିଶଗଡ଼ରେ ଜିତିଥିଲେ ସେମାନେ 68, 68, 15,
88, ଟୋଟାଲ 90ରୁ 88 ସିଟ୍, 68
Anyway.
68, 68 and 15 particular, 90ରୁ 68 and 15, ଯାହା ବି ହଉ।
କେତେ ହେଲା?
ତ 68 ଜିତୁଥିବା ବେଳେ ଏଥର ଯେଉଁ ପ୍ରେଡିକ୍ସନ୍ସ ଆସୁଛି ସେଇଟା ନେକ୍ ଟୁ ନେକ୍ ହେଉଛି, କଂଗ୍ରେସ ଏଜ୍ ପାଉଛି। ତେଣୁ ଏଥିରୁ ଜଣାପଡ଼େ, ଆପଣ ରାଜସ୍ଥାନ ବି ଦେଖନ୍ତୁ, Madhya Pradesh ବି ଦେଖନ୍ତୁ, ଏ ସବୁଯାକ ରାଜ୍ୟରେ ଆପଣ ଦେଖିବେ ନେକ୍ ଟୁ ନେକ୍ ଏଇଥିପାଇଁ ହେଉଛି, କାହା ଉପରେ ମଧ୍ୟ ସେମାନେ ଭରସା କରିପାରୁନାହାନ୍ତି, Because ସେମାନେ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛନ୍ତି।
Okay. Okay. ଠିକ।
ଯାହା ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ କୌଣସି କାରଣରୁ ପୂରଣ କରିନାହାନ୍ତି।
ବିଲକୁଲ। ତ ଆଉ ଗୋଟେ ବ୍ରେକ୍ ଯିବାକୁ ପଡ଼ିବ।
ଏବଂ ଯେଉଁ କଥାଟା ଆପଣ କହୁଛନ୍ତି, ଯେଉଁ ଜାତୀୟ ଦଳ ଆଉ ଆଞ୍ଚଳିକ ଦଳ ଭିତରେ ତଫାତ ଅଛି, ଯେଉଁ ବିଆର୍ଏସ୍ ଯେଉଁଟା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ତା କାରଣ ହେଉଛି ସେମାନେ ମଧ୍ୟ ପ୍ରତିଶ୍ରୁତି ଗୁଡ଼ିକ ଅତି ଉପରଠାରିଆ ଭାବରେ ସେମାନେ ତାଙ୍କ ସରକାର ଚଳାଇଛନ୍ତି ଏବଂ ଲୋକ ସେଠି ଗୋଟେ କରପ୍ସନ୍ ଗୋଟେ ଏପିଟମ୍ରେ ସେମାନେ ବସିଛନ୍ତି ଏବଂ ବିଆର୍ଏସ୍ ଯେଉଁ ଆଞ୍ଚଳିକ ସେଣ୍ଟିମେଣ୍ଟକୁ ନେଇକି ଗଢ଼ିଥିଲା, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ବିଫଳ ହେଇଛି।
ବିଲକୁଲ ବିଲକୁଲ। ନାଇଁ, ଇଏ ହଁ,
ଅନ୍ୟପକ୍ଷରେ ଆପଣ ଯେଉଁ କଥା କହିଲେ, ବିଜୁ ଜନତା ଦଳ 5 ଥର ଧରି ଓଡ଼ିଶାରେ ଜିତି ଆସୁଛି, ତା କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିଛନ୍ତି, ଏପରିକି ଯାହା କହିନାହାନ୍ତି ତାକୁ ମଧ୍ୟ କରିକି ଦେଖାଇଛନ୍ତି।
ଓକେ, ଠିକ ଅଛି।
ଯେଉଁଥିପାଇଁ ଏ ଅନ୍ୟ ଆଞ୍ଚଳିକ ଦଳ ଆଉ ଓଡ଼ିଶାର ଆଞ୍ଚଳିକ ଦଳ ଭିତରେ ରେଜଲ୍ଟ ହିଁ ଦେଖାଉଛି, ଫଳାଫଳ ହିଁ ଦେଖାଉଛି ଯେ ତାର ତଫାତଟା କ'ଣ ରହିଛି।
ହଁ, ନାଇଁ କେବଳ ନାଇଁ, ଏଥର ଆମେ ସବୁବେଳେ ଦେଖିଥିଲେ, ମୋତେ ଗୋଟେ ଛୋଟିଆ ବିରତି ନେବାର ଅଛି, କାରଣ ଆମେ ଏଥର ଏଇ ଯୋଉ ପାଞ୍ଚଟି ଯାକ ରାଜ୍ୟରେ ଯେତେବେଳେ ନିର୍ବାଚନ ହେଲା, ପଲିଟିକାଲ ପାର୍ଟିଜ ଗୁଡ଼ାକ ଯେଉଁ ପ୍ରତିଶ୍ରୁତି ଦେଲେ, ଲୋକଙ୍କୁ ଯେଉଁ ଲୋଭ ବୋଲି କୁହାଗଲା, ଇଏ ଗୋଟେ ବଡ଼ କାରଣ ଥିଲା। କାରଣ ଇଏ କଂଗ୍ରେସ ହଉ, ବିଜେପି ହଉ, ଇଏ କେହି କାହାକୁ ଛାଡ଼ି ନଥିଲେ, ଇଭେନ୍ ବିଆର୍ଏସ୍ କଥା କୁହନ୍ତୁ, ସମସ୍ତେ। କିନ୍ତୁ ଏଇଟା ପ୍ରକୃତରେ ଇଏ ଯେଉଁ ଲୋଭନୀୟ ସ୍କିମ୍ର ଲୋଭରେ ଲୋକ ପଡ଼ିଛନ୍ତି କି, ଇଏ କୁହାଯାଇପାରିବ କି? କାରଣ ଆମେ ଆସୁଛି ଗୋଟେ ଛୋଟିଆ ବିରତି ପରେ ଆସିବା ଏବଂ ଦେଖିବା ପ୍ରକୃତରେ ଇଏ ପ୍ରତିଶ୍ରୁତି କେତେ କାମକୁ ଦେଉଛି ଏବଂ ଇଏ ପ୍ରତିଶ୍ରୁତି ଯୋଉଠି ରକ୍ଷା କରିପାରି ନାହାନ୍ତି, ସେଇଥିପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି କି?
ହଁ, ଡେଫିନେଟଲି।
ଲୋଭନୀୟ ସ୍କିମ୍ର ଯେଉଁ ରହିଛି ଗୋଟେ ବଡ଼ ହାତ ରହିଛି କି ଭୋଟ ପାଇବାରେ ବା ଲୋକ ତାଙ୍କୁ ବିଶ୍ୱାସ କରିବାରେ? ଆମେ ଦେଖିଛୁ, ପ୍ରତି ଷ୍ଟେଟ୍ର ଦେଖିଛୁ। ଏବଂ ଶ୍ରୀରାମ ବାବୁ, ଆଗରୁ ବିଜେପି କଥା କୁହନ୍ତୁ, ଯେଉଁଟା କେନ୍ଦ୍ରୀୟ ସ୍କିମ୍ ରହିଛି ବା ରାଜ୍ୟରେ ଯେଉଁଠି ରହିଲା, ଇଏ ତାର ଯେହେତୁ କେନ୍ଦ୍ରରେ ବିଜେପି ରହିଛି ତାକୁ ନେଇକି ଦେଉଥିଲେ, କିନ୍ତୁ କଂଗ୍ରେସ ପଛରେ ପଡ଼ିନି। କର୍ଣ୍ଣାଟକ ଗୋଟେ ବଡ଼ ଏକ୍ଜାମ୍ପଲ ଆପଣ ଦେଖିଛନ୍ତି ଏବଂ ତାପରେ ଖୋଲା ଖୋଲି କୁହାଯାଉଛି, ଯେତେବେଳେ ଆମେ ଆସିବୁ, ଆପ୍ ଯେମିତି କହିଥିଲା ଏତିକି ବିଜୁଳି ଆମେ ମାଗଣା କରିଦେବୁ, ଏତିକି ୟୁନିଟ୍, ଏ ମହିଳାମାନଙ୍କ ପାଇଁ ଏହା ହେବ, ଛାତ୍ରଛାତ୍ରୀଙ୍କ ପାଇଁ ଏହା ହେବ, ସ୍ତ୍ରୀ ଲୋକମାନଙ୍କ ପାଇଁ ବା ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ ଏହା ହେବ, ସମସ୍ତେ ସେଇଟା କରୁଛନ୍ତି। ତେଣୁ ଇଏ ଗୋଟେ କେତେ ବଡ଼ ଫ୍ୟାକ୍ଟର ହେଉଛି, କାରଣ କେଡ଼େ ବଡ଼ ହେଉଛି ଲୋକଙ୍କ ଭୋଟ ପାଇବା ପାଇଁ?
ନା, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍ରେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି ହେଉଛି ଯେଉଁ ଆକାଂକ୍ଷା ଅଛି ଭୋଟରମାନଙ୍କର ତାକୁ ମିଟ୍ କରିବା।
ହୁଁ ହୁଁ
ସେଇ ତା କୌଣସି କନସେସନ୍ ଦେଇକରି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପ୍ରୋଗ୍ରାମ କରି, ଏଇଟା ତା ରେସ୍ପନ୍ସିବିଲିଟି। ଆଗେ ଥିଲା କ'ଣ, ଗୋଟେ ସ୍ଲୋଗାନ ଦେଇଦିଅ, ସ୍ଲୋଗାନ ଦେଇ ଅପେକ୍ଷା କର, ଲୋକମାନେ କହିଲେ ଗରିବୀ ହଟାଅ।
ହୁଁ
70 ଦଶକରେ ଯେଉଁ ଆସିଲା ଗରିବୀ ହଟାଅ, ଚାହା ଦୋକାନରେ ବସିଥିବ କହିବ ଗରିବୀ ହଟେଇ ଦେବେ ଇନ୍ଦିରା ଗାନ୍ଧୀ, ଲୋକମାନେ ଭୋଟ ଦେଲେ।
ହୁଁ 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 ହୁଁ
ତ ଏବେ ଆଉ ସେ ସ୍ଲୋଗାନ ଧର୍ମୀ ରାଜନୀତି ନାହିଁ।
ହୁଁ
ଏଠି ଏପିଟମାଇଜ୍ ହେଇଗଲା ଏ ଫ୍ରି ବିରେ କିଏ? ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ କହିଲା ମୁଁ ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ି କରିଦେବି, ପାଣି ବିଲ୍ ଛାଡ଼ କରିବି।
ହୁଁ ହୁଁ
ତ କ'ଣ କଥା ହେଲା ଯେ ସେଠି ଦିଲ୍ଲୀର ମିଡ଼ିଲ୍ କ୍ଲାସ୍ ଲୋକ, ଲୋୟର ମିଡ଼ିଲ୍ କ୍ଲାସ୍ ଲୋକ ଏବଂ ଧନୀ ଲୋକ, ସେ ଉତ୍ତରପ୍ରଦେଶରେ ଲୋକମାନେ ଏଇଆ ହିସାବ କରନ୍ତି ମୁଁ କେତେ ପାଇଲି। ଓଡ଼ିଶାରେ କରନ୍ତିନି। ଓଡ଼ିଶାରେ 90% ଲୋକ କରନ୍ତିନି। ଏମାନେ ଆମକୁ ସରକାରଟା କ'ଣ ଦେଲା, ସେ ଲୁଟ୍ କରି ଆଣୁ, ଚୋରି କରି ଆଣୁ, ଡ୍ର କରୁ, ଦଉ।
ନାଇଁ, ଓକେ, ନାଇଁ, ତାହେଲେ
ଫ୍ରି ବିର
କହିପାରିବା କି ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଯେଉଁ କଥା ସୁଦର୍ଶନ ବାବୁ ଟିକେ ଆଗରୁ କହୁଥିଲେ, ଗେହଲୋତ ସରକାର ଯେଉଁଭଳି ଭାବରେ କହିଲେ ଯେଉଁ ଝିଅମାନଙ୍କ ପାଇଁ କଲେ, କନ୍ୟାମାନଙ୍କ ପାଇଁ, କିନ୍ତୁ ସେମିତି କଲେ ବିଜେପି ବି ଏଥର ବହୁତ ବଡ଼ ବଡ଼ ଜିନିଷ ଗୁଡ଼ାକ ଆଣିଛି।
BJP, Congress, both the political parties ସେମାନେ ଏବଂ ସେଠି ଯେଉଁ ରୈତୁ ବନ୍ଧୁ କୁହନ୍ତୁ ତେଲେଙ୍ଗାନାରେ, ଏମାନେ ସବୁଯାକ ଲୋଭନୀୟ କଥା ଦେଖାନ୍ତି।
ମଧ୍ୟପ୍ରଦେଶରେ ଆପଣ ଲାଡଲି ବେହେନା ନିଅନ୍ତୁ, ଲାଡଲି ଲକ୍ଷ୍ମୀ ନିଅନ୍ତୁ, ରୈତୁ ବନ୍ଧୁ କଥା କୁହନ୍ତୁ ଏଠି ତେଲେଙ୍ଗାନା ପାଇଁ। ହୁଁ
ଆଜି ଆଗେ ବାହାରୁଥିଲା ଇଲେକ୍ସନ୍ ମ୍ୟାନିଫେଷ୍ଟୋ, ଏବେ ତ ବାହାରୁନି।
ହୁଁ ହୁଁ
ଗୋଟେ ଖାଲି ପ୍ରେସ୍ ରିଲିଜ୍ କରୁଛନ୍ତି, ପ୍ରେସ୍ ଆଗରେ ଠିଆ ହେଇ ଦେଖେଇ ଦେଉଛନ୍ତି।
ହୁଁ
କେଉଁ ଭୋଟର, ତାଙ୍କର କେଉଁ MLA, ତାଙ୍କର କେଉଁ ଚେୟାରମ୍ୟାନ୍, ତାଙ୍କର କେଉଁ ପାର୍ଟି ୱାର୍କର ବିଜେପିର ଆଉ କଂଗ୍ରେସର ତାକୁ ପଢ଼ିନଥିବେ।
ହୁଁ ହୁଁ ହୁଁ
କି ଯେଉଁମାନେ ଡିସ୍କସନ୍କୁ ଆସିବେ ସେମାନେ ପଢ଼ିକି ଆସିବେ, ନ୍ୟୁଜ୍ କଲାବେଳେ ସେଇଟା ଲେଖିବେ।
ହୁଁ
ତାଙ୍କ MLA ମାନଙ୍କୁ ପଚାରୁନାହାନ୍ତି, ସେମାନେ ପଢ଼ିନାହାନ୍ତି। ଏଠି କ'ଣ ଦେବେ? ଆମେ ମାଗଣା ସାଇକେଲ ଦେବୁ, ମାଗଣା କମ୍ପ୍ୟୁଟର ଦେବୁ, 5 ବର୍ଷ ପାଇଁ କରିଦେଲା କେନ୍ଦ୍ର ସରକାର କରିଦେଲା, 5 ଇୟର୍ସ ପାଇଁ ଏ ପୁରା ମାଗଣା ଚାଲିବ ବର୍ତ୍ତମାନ ସମସ୍ତ ଖାଦ୍ୟ।
ହୁଁ ହୁଁ
80 ମାନେ କୋଟି ଲୋକଙ୍କୁ, 88 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଦିଆଯିବ।
88 କୋଟି ଲୋକ, ହଁ, 88 କୋଟି ଲୋକ, ହଁ। ନାଇଁ ନାଇଁ, ହଁ,
ତେଣୁ ଏଇଟା ହେଉଛି କ'ଣ, ଗଣତନ୍ତ୍ରରେ କ୍ଷମତାର ମାଛ ଧରିବାକୁ ଇଏ ବଇଁଚିରେ ଏଗୁଡ଼ା ଜିଅଳ ଦିଅନ୍ତି।
ଇଏ କିଛି ନୂଆ ନୁହେଁ, କିନ୍ତୁ ଏବେ ବି କାମ ଦଉଛି କି? କିନ୍ତୁ ବିରଞ୍ଚି ବାବୁ, ଯେ ଆପଣ ଖାଲି ଦଉନାହାନ୍ତି, ଏବେ ତ ଖୋଲାଖୋଲି କଂଗ୍ରେସ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଯେଉଁଭଳି ଭାବରେ କର୍ଣ୍ଣାଟକରେ ଆମେ ଦେଖିଥିଲେ ସରକାର ଗଠନ କରିବ 10 ଦିନ ଭିତରେ ଆମେ ଏଗୁଡ଼ା ସବୁ ଦେବୁ, କୋଉଠି 5 ଦିନ ଭିତରେ ଦେବୁ, ଇଏ ନ ଦେଲେ ଆମକୁ ତାହେଲେ କ୍ୱେଶ୍ଚିନ୍ ଆପଣମାନେ ପଚାରି ପାରିବେ। ଏତେ ଆଗ୍ରେସିଭ ମୋଡରେ ଯେତେବେଳେ କୁହାଯାଉଛି ଏବଂ କୋଉଠି ନା କୋଉଠି ଗୋଟେ ଯୋଉ ବିକଳ୍ପ ଗୋଟେ ଚେହେରା ନଥିଲା, କଂଗ୍ରେସ ପୁଣି ଗୋଟେ ବିକଳ୍ପ ଚେହେରା ଆଣିଛି କି? ରାହୁଲ ଗାନ୍ଧୀଙ୍କର ଇମେଜ ମେକଓଭର ହେଉଛି କୋଉଠି ନା କୋଉଠି ଭାରତ ଯୋଡ଼ ଆନ୍ଦୋଳନ ଉପରେ, ଏବଂ ଏଇଟାକୁ ନେଇକି ଇଏ ଯେଉଁ ରେଜଲ୍ଟ ବା ୟାର ଏଟାକୁ ସମସ୍ତେ ସେଇଥିପାଇଁ ଅନେଇଥିଲେ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଫ୍ୟାକ୍ଟର କେତେ କାମ କରିବ। ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି, ଇଏ କହିପାରିବା ଗୋଟେ ବଡ଼ ଇମ୍ପାକ୍ଟ ରହୁଛି ୟାର।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଏକ୍ଜିଟ୍ ପୋଲ୍ ଯାହା ଦେଖାଉଛି ମୁଁ ଆପଣଙ୍କୁ ଭବିଷ୍ୟତବାଣୀ ମଧ୍ୟ କରିଦେଉଛି। ମୋର ବି ଏକ୍ଜିଟ୍ ପୋଲ୍ ଅଛି, ଆମ ପାର୍ଟିର ବି ଇଣ୍ଟରନାଲ୍ ଏକ୍ଜିଟ୍ ପୋଲ୍ ଅଛି।
ବିଲକୁଲ। ହୁଁ ହୁଁ
ମୋର ହିସାବରେ ମୁଁ ଆପଣଙ୍କୁ କହୁଛି, କଂଗ୍ରେସ 5ଟି ଜାଗାରୁ ଗୋଟିଏ ମଧ୍ୟ ଜାଗାରେ ସରକାର ଗଠନ କରିବା ପାଇଁ ସଫଳ ହେବ ନାହିଁ। କାଲି ଯେତେବେଳେ ଯଦି ପୁଣି ଏକାଠି ହେବାର ସମ୍ଭାବନା ଥିବ ନିଶ୍ଚୟ।
ନାଇଁ, ଭୋଟ ପାଇବନି, ଆସନ ପାଇବନି ନା ହର୍ସ ଟ୍ରେଡିଂ ହବ ନା ଆଉ କିଛି ହବ, ଆପଣ କଣଟା କହୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ, କଥା ହେଉଛି ଗତ ଆସନ୍ତାକାଲି ମୁଁ ହେବ ନାହିଁ କହୁଛି ନା, ଲୋକ ଭୋଟ ଦେବେ ନାହିଁ, ସିଟ୍ ଜିତିବ ନାହିଁ, ସରକାର ମଧ୍ୟ ଗଠନ କରିବ ନାହିଁ।
ହବନି ମାନେ ତ ବହୁତ କିଛି କାରଣ ହେଇପାରେ। ହଁ। ହୁଁ। ଆଚ୍ଛା।
ମାଇ ଗଡ୍,
ଇଏ 5ରୁ 5 ଜାଗାରେ ସେ ଶୂନ କାଲି ଯଦି ନ ରହିଛି ମୋତେ ଆପଣ କହିବେ ଆଜ୍ଞା।
ହୁଁ।
କାଲି ପୁଣି ଆମେ, ମୁଁ ଆଶା କରିବି ଯେ କାଲି ପୁଣି ଆମେ ବସିବା, ପୁଣି ଆମେ ଇଏ କରିବା।
ନିହାତି ଆପଣ ବସିବେ, ଆଉ କେତେ ଘଣ୍ଟା?
ତ
ବିରଜ ବାବୁ, ତେଲେଙ୍ଗାନାରେ କ'ଣ ହେବ?
ତେଲେଙ୍ଗା
ମୁଁ ତେଲେଙ୍ଗାନା କହୁଛି ହଙ୍ଗ ହେବ, ଝୁଲା ବିଧାନସଭା ହେବ, ଝୁଲା ବିଧାନସଭା ତେଲେଙ୍ଗାନାରେ ହେବ।
କଂଗ୍ରେସ।
ପରିସ୍ଥିତି ଭାରତୀୟ ଜନତା ପାର୍ଟି ମଧ୍ୟ ରହିବ। ଭାରତୀୟ ଜନତା ପାର୍ଟି ସେଠି ଲଢ଼େଇ କରିଥିଲା, ଭାରତୀୟ ଜନତା ପାର୍ଟି ନା ୟା ସାଙ୍ଗରେ ଯିବ ନା ତା ସାଙ୍ଗରେ ଯିବ, ସେ ଜାଗା
ନାଇଁ, ନାରେଟିଭ
ଆଚ୍ଛା, ମୋର
ପରବର୍ତ୍ତୀ ପରିସ୍ଥିତି କୌଣସି ଜାଗାରେ ସେ ଆବସଲ୍ୟୁଟ୍ ମେଜରିଟି ପାଇବ ନାହିଁ।
ନାରେଟିଭ ଆଉ ସେଗମେଣ୍ଟେଡ ପୋଜିସନିଂ। କଂଗ୍ରେସର ଏଥର ନାରେଟିଭ ଖାଲି ନାହିଁ, ସେଗମେଣ୍ଟେଡ ପୋଜିସନିଂ ଆମେ ଦେଖିଥିଲୁ, ଗୋଟେ
କେମିତି ଦେଖୁଛନ୍ତି ଆପଣ?
ମୁଁ ଖାଲି
ରଣନୀତି ପରିବର୍ତ୍ତନ ହେଇଛି।
ମତେ ଆପଣ ରଣନୀତିଟା ଗୋଟେ କହନ୍ତୁ ନା, କ'ଣ ରଣନୀତି?
ନାଇଁ, Telangana for example, Telangana for example, Revanth Reddy August ମାସ ପରଠୁ ଆପଣ ନଭେମ୍ବର ଡିସେମ୍ବରରେ ଟୋଟାଲ, ଅଗଷ୍ଟ ପୂର୍ବରୁ ଆପଣମାନେ କେହି ବିଶ୍ୱାସ କରୁଥିଲେ ଯେ କଂଗ୍ରେସ ଏତିକି ଭଲ କରିବ ବୋଲି, ଆସିବ ଅନ୍ତତଃ ରେଜଲ୍ଟ?
ଆପଣ ରଣନୀତି କହନ୍ତୁ ନା, ତେଲେଙ୍ଗାନାରେ କ'ଣ ରଣନୀତି ଥିଲା? ତ ଆସନ୍ତା କାଲିକି ଅପେକ୍ଷା କରନ୍ତୁ,
ଡିସେମ୍ବର ମାସରେ କାହିଁକି ହେଲା? ଓକେ, ଠିକ
ଇତିଶ୍ରୀ, ମୁଁ ଭାବୁଛି
କଂଗ୍ରେସର ସ୍ଥିତି କ'ଣ ରହିବ ସେଟା ଦେଖିବେ ଆପଣ।
ଠିକ ଅଛି, ଓକେ ଆଜ୍ଞା।
ଇତିଶ୍ରୀ, ଆମେ ଭାଇ
ତେଲେଙ୍ଗାନା, ମିଜୋରାମ ଦୁଇଟା, ମିଜୋରାମରେ କ'ଣ ହେବ?
ମିଜୋରାମରେ ବି।
ରାମ ଭାଇ,
ମିଜୋରାମ ହବ ନାହିଁ, ଏମଡିଏମଏଫ
କଂଗ୍ରେସ ହେବ?
ରାମ ଭାଇ, ଆମେ ଟିକେ
ଆଚ୍ଛା, ଓକେ, ଟିକେ
ଏମଡିଏଫ।
ଖାଲି ବିରଞ୍ଚି ବାବୁଙ୍କର ଯେଉଁ ଷ୍ଟେଟମେଣ୍ଟଟାକୁ ଯେ ପବ୍ଲିକଲି ଯାହା ଦେଉଛନ୍ତି ସିଏ ଖାଲି ଟିକେ ତର୍ଜମା କରିବା।
ସୁଦର୍ଶନ ବାବୁ। ହୁଁ ହୁଁ।
ଯେଉଁ ଭାଷାରେ ସେ କହୁଛନ୍ତି ଯେ ଆପଣଙ୍କର ଆଦୌ ହେବ ନାହିଁ, ତା ପଛରେ ଦୁଇଟା କାରଣ ଥାଇପାରେ। ଗୋଟେ କାରଣ ହେଉଛି ଯାହା ସେମାନେ ମଧ୍ୟପ୍ରଦେଶରେ ଆପ୍ଲାଏ କରିଥିଲେ ୟା ପୂର୍ବ ବିଧାନସଭାରେ, ୟେସ୍,
ଅପରେସନ ଲୋଟସ୍।
କମଲ।
ଅପରେସନ୍ କମଲ। ଆଉ ଗୋଟେ ହେଇପାରେ ଆଉ କିଛି ଗଫଲତି କରିଛନ୍ତି କି, ତାଙ୍କ ପାଖରେ ଖବର ଅଛି କି, ଏଇଟା ହେଇପାରେ। ଛାଡ଼ନ୍ତୁ ସେ କଥା, ମୁଁ ସେ ପାଖକୁ ଯିବାକୁ ଚାହୁଁନି।
ହୁଁ ହୁଁ
ମୁଁ ମୂଳ ପ୍ରଶ୍ନକୁ ମୁଁ ଆସିବି।
ହୁଁ
ନାଇଁ,
ଯେଉଁ କଥା କହୁଥିଲେ ଆପଣ, ଯେଉଁ ଫ୍ରିବିଜ୍ କଥା କହୁଛନ୍ତି, ମାଗଣା କଥା।
ହୁଁ ହୁଁ ହୁଁ
ଆଚ୍ଛା, ଗରିବ ଲୋକମାନଙ୍କୁ ଦେଲା ବେଳକୁ ଆପଣଙ୍କୁ ଖାଲି ମାଗଣା ଦେଖାଯାଏ, ଆଦାନୀକୁ ଦେଲା ବେଳକୁ ଆପଣଙ୍କୁ ମାଗଣା ଦେଖାଯାଏନି।
ହୁଁ
ଆପଣ ଆଦାନୀକୁ କେତେ ଲକ୍ଷ କୋଟି ଟଙ୍କା ଛାଡ଼ କରିଛନ୍ତି ଆପଣ ବ୍ୟାଙ୍କରେ, ବ୍ୟାଙ୍କ ଋଣ।
ହୁଁ ହୁଁ। ଆସିବେ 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 ଆସିବେ।
ଭାରତବର୍ଷରେ ଯେତେ ସବୁ ଅଛନ୍ତି ଧନୀ, ଯେଉଁମାନେ କରୋଡ଼ପତି ବା ଯେଉଁମାନେ ଅଛନ୍ତି ମାନେ କର୍ପୋରେଟ୍ ହାଉସେସ୍, ତାଙ୍କୁ ଆପଣ କେତେ ବେନିଫିଟ୍ ଦେଇଛନ୍ତି, ଦେଶର ବେନିଫିଟ୍ ଦେଇଛନ୍ତି।
ହୁଁ ହୁଁ
ଆଉ ଚାଷୀକୁ, ମୂଲିଆକୁ, ଛୋଟ ଦୋକାନଦାରକୁ,
ହୁଁ
ମହିଳାମାନଙ୍କୁ, ଆଦିବାସୀମାନଙ୍କୁ ଯଦି ଦେଇଦେଲେ କିଛି, ଆପଣ ସାଙ୍ଗେ ସାଙ୍ଗେ କହିଲେ କ'ଣ ଫ୍ରିବିଜ୍, ସାଙ୍ଗେ ସାଙ୍ଗେ କହିଲେ କ'ଣ ଯେ ମାଗଣା।
ହୁଁ
ମୋତେ କହନ୍ତୁ ଆପଣ, ଏଇ ଧର ବିଜେପିର ଏବେ ଯେଉଁ 5 ବର୍ଷ,
ହୁଁ।
ତାହେଲେ ବିଜେପି ଠିକ୍ କରିଛି, 5 ବର୍ଷ ପାଇଁ ଦେଇଛି।
ହଁ, ସେ ତ କହୁଛି, ମୁଁ ଆସୁଛି,
ସେ କହୁଛି କଂଗ୍ରେସ
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ମୁଁ ସେଇ ପଏଣ୍ଟ, ରାମ ଭାଇ, ସେ ପଏଣ୍ଟ ମୁଁ ଆସୁଛି।
ବେଳେ କାହିଁକି ନେଲା?
ହୁଁ
ଆଚ୍ଛା, ୟା ପୂର୍ବରୁ ବର୍ଷ ତଳେ ଆପଣ ଯେଉଁ ନୀତି ଆୟୋଗର ଯେଉଁ ବଡ଼ ବଡ଼ ସବୁ ଆସିଥିଲେ, ସବୁ ମାନେ ବିରାଟ ବିରାଟ ଯେଉଁମାନେ ସବୁ ଅର୍ଥନୈତିଜ୍ଞମାନେ, ବିଶେଷଜ୍ଞମାନେ, କ'ଣ କହିଲେ? ଏ ଦେଶକୁ ବର୍ବାଦ ହେଉଛନ୍ତି, ହେଉଛି କ'ଣ ନା ଏଇ ଫ୍ରିବିଜ୍ ଗୁଡ଼ା ବା ମାଗଣା ବାଣ୍ଟିବା ଦ୍ୱାରା ବର୍ବାଦ ହେଉଛି ବୋଲି।
ହୁଁ
I want to ask Itishree, ଏ ଦେଶର 140 କୋଟି ଲୋକ, ତା ଭିତରେ ଆରାଉଣ୍ଡ 40% ଲୋକ ଅଛନ୍ତି ଯେଉଁମାନେ ଆବଜେକ୍ଟ ପଭର୍ଟି, ମାନେ ଗୋଟେ ଅତି, ସେମାନଙ୍କର ଅଧିକାର ଅଛି ନା ନାହିଁ ମୋତେ କହନ୍ତୁ ଆପଣ।
ହୁଁ। ନାଇଁ, ଠିକ, ନାଇଁ, ଠିକ ଅଛି। ନାଇଁ ନାଇଁ ନାଇଁ, କିନ୍ତୁ ଇଏ କିନ୍ତୁ ଇଲେକ୍ସନ ସମୟରେ ଆପଣ ଲୋଭନୀୟ
ଗରିବ ଷ୍ଟେଟ୍ କରିବ,
ନାଇଁ,
ସ୍କିମ୍ ଦେଖେଇବାଟା କ'ଣ ସମାନ କି?
ଷ୍ଟେଟ୍ କାହାକୁ ମରିବାକୁ ଦେବନି, ଖାଇବାକୁ ଦେବ।
ଏଠି ଇଏ ପଛେ ରାଜନୀତି ରହୁନି କି?
ନାଇଁ, ଆପଣ କହୁଛନ୍ତି ଠିକ ଅଛି, ଆପଣଙ୍କୁ ଗରିବୀ କଣ ଦେଖାଯାଏ କେବଳ ଏଇ ଇଲେକ୍ସନ ପୂର୍ବରୁ?
ନା, ମୁଁ ଆଚ୍ଛା, ମତେ ନାଇଁ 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 ନାଇଁ, ମୁଁ ଖାଲି ନାଇଁ, ମୁଁ ଖାଲି ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି।
ଲୋଭନୀୟ ସ୍କିମ୍ ଦେଖିକି ଭୋଟ ଆଣିବେ? ହଁ,
ମୋତେ କହନ୍ତୁ, ଯେତେବେଳେ ବିଜେପି କ୍ଷମତାକୁ ଆସିଲା 2014 ମସିହାରେ, କ'ଣ ସ୍ଲୋଗାନ ଥିଲା? ବର୍ଷକୁ 2 କୋଟି ଚାକିରି, ନା ନାଇଁ? ଆମେ କହିନଥିଲୁ, ସେମାନେ କହିଥିଲେ। ଯେତେବେଳେ ଆସିଲେ କ୍ଷମତାକୁ କ'ଣ କହିଥିଲେ? ସବୁ କଚା ଘର ପକ୍କା ଘର ହେବ।
ଆଚ୍ଛା, ହୁଁ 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 ହୁଁ
କିଏ କହିଥିଲା ଏଇଟା? ପ୍ରଧାନମନ୍ତ୍ରୀ ନିଜେ କହିଥିଲେ। ଆଚ୍ଛା, ଆଜି ଦିନରେ ତୁମେ ଯଦି ସେଇ କମିଟମେଣ୍ଟ ଗୁଡ଼ାକୁ ଫୁଲଫିଲ୍ କରିନାହଁ, ଆଉ ସେଇ କମିଟମେଣ୍ଟ ଫୁଲଫିଲ୍ ହେଲା ନାହିଁ, ତାକୁ ରାହୁଲ ଗାନ୍ଧୀ ଯଦି ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ପ୍ରଚାର କରିକି
ହୁଁ ଆଚ୍ଛା, ଏଇଟା ଗୋଟେ କାରଣ। ହୁଁ ହୁଁ ନାଇଁ, ଓକେ, ଆଚ୍ଛା, ନାଇଁ
ମୁଁ
ଗୋଟେ ନେରେଟିଭ ସୃଷ୍ଟି କଲେ।
ନାଇଁ, ଗୌତମ ବାବୁ, ଆପଣଙ୍କ ସହିତ ଏଇ କ୍ୱେଶ୍ଚିନ୍ ଯାହା କହିବାକୁ ଚାହୁଁଛନ୍ତି ମୁଁ ଟିକେ ଆଡ୍ କରିବି, କାରଣ ଇଏ ଗୋଟେ ବଡ଼ ଯୋଉ କାରଣ ଗୁଡାକ ସୁଦର୍ଶନ ବାବୁ କହୁଛନ୍ତି, ତା ସହିତ ଇଏ କୋଉ ପାଞ୍ଚଟାକ ଷ୍ଟେଟ୍ରେ ଯଦି କୁହାଯାଇପାରିବ ବିଜେପି କୌଣସି ଚେହେରା ନେଇକି ଲଢ଼ିନି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇକି ଲଢ଼ିନି, ମୋଦି ପ୍ରଧାନମନ୍ତ୍ରୀ ହିସାବରେ ଗଲେ ଏବଂ ମୋଦିଙ୍କ ଚେହେରାରେ ଇଏ ଲଢ଼ା ଯାଇଛି।
ଏଇ ପ୍ରସଙ୍ଗରେ ଟିକେ କହିବାକୁ ଚାହୁଁଛି।
ତେଣୁ କୁହାଯାଇପାରିବ କି ଇଏ ଯୋଉ ପ୍ରତିଶ୍ରୁତି ସହିତ ଯୋଉ ଚେହେରାର ଥାଏ, ଯୋଉ ଲୋକାଲ ଯୋଉ ଲିଡର ଥାନ୍ତି ତାଙ୍କ ପଛରେ ଯୋଉଟା ଥାଏ ସଂଗଠନ ଥାଏ, ତାଙ୍କ ଚେହେରା ପଛରେ ଯୋଉ ଇଏ ଥାଏ, ଆପଣ ଇଏ ନେଇପାରିବେ, ଶିବରାଜ ସିଂ ଚୌହାନଙ୍କର ଏକ୍ସାମ୍ପଲ ନେଇପାରିବେ, ଇଏ ଗୋଟେ ବଡ଼ କାରଣ।
ଆପଣ ଠିକ କଥା, ଆପଣ ଏକ୍ଜାକ୍ଟଲି ମୁଁ ଏଇ କଥା କହିବାକୁ ଚାହୁଁଥିଲି ଯେ ବିଜେପି ବ୍ୟାକଫୁଟ୍ରେ ଅଛି, ବିଜେପିର ଇମେଜ ସଙ୍କଟ ହେଇଯାଇଛି ସବୁ ଷ୍ଟେଟ୍ରେ ତାଙ୍କର।
ହୁଁ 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 ହୁଁ
ମୁଁ ଆରମ୍ଭରେ କହିଲି ନା, ସେମାନେ ଡେଲିଭର କରିପାରିନାହାନ୍ତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି ହଉ କି କଂଗ୍ରେସ ହଉ। ସେ ରାଜ୍ୟରେ ସରକାର ମାନେ ଆସିଲା ପରେ ସିଏ ଭୁଲିଗଲେ ସରକାରକୁ, ତାପରେ ଯେତେବେଳେ ଇଲେକ୍ସନ ଆସିଲା ପୁଣି ପ୍ରତିଶ୍ରୁତି ବର୍ଷା କରିଦେଲେ। ତେଣୁ ତାଙ୍କ ପାଖରେ ଦେଖନ୍ତୁ, ଆପଣ ଶିବରାଜ ସିଂ ଚୌହାନ କଥା କହିଲେ, ସେଠି ବସୁନ୍ଧରା ରାଜେଙ୍କ କଥା କୁହନ୍ତୁ, ଏପଟେ ଛତିଶଗଡ଼ ତ ତାଙ୍କର କେହି ଚେହେରା ବି ଆମେ ଜାଣିନୁ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା ବର୍ତ୍ତମାନ ସୁଦ୍ଧା ଅଛି।
ହୁଁ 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 ହୁଁ
କୌଣସି ଜାଗାରେ ସେମାନେ ମୁଖ୍ୟମନ୍ତ୍ରୀ ଚେହେରା ଆଣିପାରୁନାହାନ୍ତି। ଓଡ଼ିଶାରେ ତାଙ୍କର ନେତା କିଏ କହିପାରିବେ?
ହୁଁ
ଆଜି ଦିନରେ ଓଡ଼ିଶାରେ ତାଙ୍କର ସର୍ବମାନ୍ୟ ନେତା କିଏ?
ହୁଁ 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 ହୁଁ
ମନମୋହନ ସାମଲ ତାଙ୍କ ବିଜେପି ସଭାପତି। ମୁଖ୍ୟମନ୍ତ୍ରୀ ଚେହେରା କିଏ ବିରଞ୍ଚି ବାବୁ କହିପାରିବେ? କେହି ବି କହିପାରିବେନି। ଇଲେକ୍ସନ ସରିଯିବ ସେ ବି କହିପାରିବେନି। ତେଣୁ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ତାଙ୍କ ଚେହେରା ଏଇଥିପାଇଁ ସେମାନେ କହିପାରୁନାହାନ୍ତି, ତାଙ୍କର ଆଞ୍ଚଳିକ ଯେଉଁଠି ତାଙ୍କର ସରକାର ଅଛି, ସେମାନେ ଯେଉଁମାନେ ଚେହେରା ହେଇକି ଥିଲେ, ସେମାନେ କ୍ରମାଗତ ଭାବରେ ଲୋକଙ୍କୁ ଅବହେଳା କରିବା ଦ୍ୱାରା, ପ୍ରଦର୍ଶନ ନ କରିପାରିବା ଦ୍ୱାରା ସେମାନେ ଲୋକଙ୍କ ଦ୍ୱାରା ରିଜେକ୍ଟେଡ୍ ହେଇଛନ୍ତି।
ହୁଁ ମୁଁ ଆସୁଛି ଆସୁଛି ଆସୁଛି। ହଁ, ଆଚ୍ଛା, ଚେହେରା ପରିବର୍ତ୍ତନ କରିବାକୁ।
ଆଉ ଯେଉଁଠି ତାଙ୍କର ସରକାର ନାହିଁ, ସେମାନେ ଚେହେରା ତିଆରି କରିପାରିନାହାନ୍ତି। ମୁଁ ଆପଣ ଆଉ ଗୋଟେ ପ୍ରସଙ୍ଗରେ ଖାଲି ଗୋଟିଏ ପଏଣ୍ଟ କହିଦେଉଛି, କ୍ୱିକ୍ ଗୋଟେ ପଏଣ୍ଟ କହିଦେଉଛି, କାରଣ ଯଦିଓ କଂଗ୍ରେସ ବିଜେପି ଭିତରେ ଲଢ଼େଇ ହେଉଛି, ଏ ପ୍ରସଙ୍ଗରେ ଆମର ମଧ୍ୟ କିଛି କହିବାର ଅଛି ଗୋଟେ ଆଞ୍ଚଳିକ ଦଳ ଭାବରେ।
ଓକେ ଓକେ, ହଁ ହଁ, ମୁଁ କ୍ୱିକ୍ ରିଆକ୍ସନ ନେବି ବିରଞ୍ଚି ବାବୁଙ୍କଠୁ। ହଁ ହଁ,
ଯେଉଁ ଫ୍ରି ବିଜ୍ କଥା କହୁଛନ୍ତି, ଫ୍ରି ବିଜ୍ର ଏଇ ଯେଉଁ ରେବଡି କଲଚର କଥାଟା କିଏ କହିଥିଲେ?
ବିଲକୁଲ। ହୁଁ
ପ୍ରଧାନମନ୍ତ୍ରୀ କହିଥିଲେ। ସେ ପ୍ରଧାନମନ୍ତ୍ରୀ ତାଙ୍କରି ଦଳ ବର୍ତ୍ତମାନ ଯେତେ ଜାଗାରେ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି, ସବୁ ଜାଗାରେ ତା ସେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ଇଏ କଣ୍ଟ୍ରାଡିକ୍ସନ ନୁହେଁ କି?
ହୁଁ
ଗୋଟେ ବଡ଼ ଉଦାହରଣ ଆପଣଙ୍କୁ ଦେଉଛି, ସେମାନେ ଛତିଶଗଡ଼ରେ କମିଟ୍ କରିଛନ୍ତି ଧାନର ଏମ୍ଏସ୍ପି ସରକାରକୁ ଆସିଲେ 3100 ଟଙ୍କା କରିଦେବେ।
ହୁଁ
ଆଜ୍ଞା, ଆମେ ତ ବିଧାନସଭାରେ 2018 ମସିହାରୁ ପାସ୍ କରିଛୁ 2930 ଟଙ୍କା କରିଦିଅନ୍ତୁ।
2930 କଥା। ହଁ,
ଆପଣ ଯଦି ସାରା ଦେଶରେ କରିଦିଅନ୍ତେ କେତେ ଉପକୃତ ହୁଅନ୍ତି ଚାଷୀମାନେ।
ହୁଁ ହୁଁ
ଯଦି ଆପଣ ଏ ଡବଲ ଷ୍ଟାଣ୍ଡାର୍ଡ କାହିଁକି?
ହୁଁ
ଆପଣ ଛତିଶଗଡ଼ରେ କରିବେ 3100 ଟଙ୍କା କରିବେ, ଏପର୍ଯ୍ୟନ୍ତ କରୁନାହାନ୍ତି କାହିଁକି ସାରା ଦେଶରେ?
ହୁଁ
ତାହେଲେ କୃଷକଙ୍କ ପାଇଁ ଏ କୁମ୍ଭୀର କାନ୍ଦଣା କାହିଁକି?
ହୁଁ
ଯଦି ଆପଣ କରିବା କଥା, ଯଦି ସେ ପ୍ରକାର ହୃଦୟରେ ଆପଣଙ୍କର କୃଷକଙ୍କ ପାଇଁ ପ୍ରକୃତରେ ଭଲ ପାଇବା ଅଛି, ଭାବନା ଅଛି, ସାରା ଦେଶରେ କାହିଁକି କରୁନାହାନ୍ତି?
ତାହେଲେ ସାରା ଦେଶର କୃଷକଙ୍କ ପାଇଁ କାହିଁ ନୁହେଁ? ବିଲକୁଲ,
ଗ୍ୟାସର ଆସିଲେ ଆପଣ ଗ୍ୟାସ୍ 500 ଟଙ୍କା କମେଇଦେବେ।
କୋଉଠି 400 କିଏ 500, ଏକ୍ଜାକ୍ଟଲି।
ଆଜ୍ଞା, 500 ଟଙ୍କା ଆଗରୁ କାହିଁକି ସମସ୍ତଙ୍କ ପାଇଁ କରୁନାହାନ୍ତି? ଦେଶ ତ ଆପଣ ଚଲାଉଛନ୍ତି, ଆପଣଙ୍କ ସରକାର ତ କେନ୍ଦ୍ରରେ ଅଛି।
ହୁଁ
ରାଜ୍ୟରେ ନିର୍ବାଚନ ବେଳକୁ ଏ ପ୍ରକାରର ଭୁଆଁ ବୋଲେଇବା ପ୍ରତିଶ୍ରୁତି କାହିଁକି ଦେଉଛନ୍ତି?
ନାଇଁ ନାଇଁ, ହଁ
ବିଜେପି ପାଖରେ ନା ତାର ଉତ୍ତର ଅଛି। ସେମାନେ ଜାଣିଛନ୍ତି ଭଲ ଭାବରେ ତାଙ୍କର ଆଞ୍ଚଳିକ ନେତା, ରାଜ୍ୟ ସ୍ତରର ନେତା, ତାଙ୍କର ଇମେଜ ନାହିଁ।
ହଁ,
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭରସା କରିଛନ୍ତି ଏବଂ ମୋଦିଙ୍କ ଭରସାରେ ମଧ୍ୟ ଲାଷ୍ଟ ଇଲେକ୍ସନରେ 2018 ମଧ୍ୟ ସେମାନେ ମୋଦିଙ୍କୁ ଭରସା କରିଥିଲେ, ସେଥିରେ ମଧ୍ୟ ଏଇସବୁ ଷ୍ଟେଟ୍ରେ ହାରିଥିଲେ।
ହୁଁ ନାଇଁ, ଏଇଥିପାଇଁ ହଁ ହଁ, ନାଇଁ ଗୌତମ ବାବୁ, ଆପଣ ଯୋଉ କ୍ୱେଶ୍ଚନ ପଚାରିଲେ ତା ସହିତ ମୁଁ ଆଡ୍ କରିବି ଖାଲି ଗୋଟିଏ ଖାଲି ଯେ ଏଇଟା ଆକ୍ଚୁଆଲି ପ୍ରକୃତରେ ଆପଣଙ୍କର ଆଞ୍ଚଳିକ ଯୋଉ ରାଜ୍ୟର ନେତାମାନଙ୍କର ମୁହଁ ନାହିଁ, ଆଉ ଲୋକଙ୍କ ପାଖରେ ବିଶ୍ୱସନୀୟତା ହରେଇଛନ୍ତି, ଏଇଥିପାଇଁ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ଏମପି ମାନେ ରାଜ୍ୟରେ ଆସିକି
ଗୋଟେ ମିନିଟ୍ କହିବେ।
ନିଶ୍ଚିତ ଭାବରେ ତିନି ତିନିଟା କେନ୍ଦ୍ର ମନ୍ତ୍ରୀ, 7-8
ଲଢୁଛନ୍ତି କି?
ନାଇଁ, ମୁଁ ସେ ବିଷୟ ଆସିବି ନା।
ଜଣ ଏମପିକୁ ମଧ୍ୟପ୍ରଦେଶରେ ଲଢ଼ା
ଆସିବେ ଆପଣ
ହେଲା,
ଯାଉଛି, because ତାଙ୍କ ପାଖରେ ଆଉ ଚେହେରା
ଦିଟା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସରିଲା,
ନାହିଁ, ଚେହେରାର ସଙ୍କଟ ହେଇଛି, ଭାବମୂର୍ତ୍ତିର ସଙ୍କଟରେ ସେମାନେ
ବିରଞ୍ଚି ବାବୁ ହିଁ କହିବେ ତାର ଆନ୍ସର।
ଅଟକେଇଲେ ଦବ ନା?
ଯାଉଛନ୍ତି।
ହଁ, ଗୌତମ ବାବୁ, ଗୌତମ ବାବୁ ଟିକେ
ଏପରିକି ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ମଧ୍ୟ ସଙ୍କଟରେ ରହିଛି।
ହଁ, ନାଇଁ, ସଙ୍କଟ ମୁଁ କହିଦେଉଛି କ'ଣ ସଙ୍କଟ।
ଟିକେ, ହୁଁ ହୁଁ ହୁଁ
ମୁଁ ୟା ପୂର୍ବରୁ ଯେତେବେଳେ କହିଥିଲେ, ସେ କହିଥିଲେ ଯେ ବିଜୁ ଜନତା, ମୁଁ ସବୁ ଗୋଟି ଗୋଟି କରି କହିବି। ହଁ, କହିଥିଲେ ଯେ ବିଜୁ ଜନତା ଦଳ ଯାହା କହିଛି ତାହା ପୂରଣ କରିଛି।
ହଁ, ପ୍ଲିଜ ଆପଣ କୁହନ୍ତୁ। ହଁ,
ମୁଁ ଦୁଇ ତିନୋଟିର ଉଦାହରଣ ଦେଉଛି, ତାର ସେ କହିବେ। ବିଜୁ ଜନତା ଦଳ 2018 ମସିହାରେ କହିଥିଲା ଯେ କାଳିଆ ଯୋଜନାରେ ଆମେ 10,000 ଟଙ୍କା କୃଷକକୁ ଦବୁ।
ନିଶ୍ଚିତ
ଆମେ ପୁଣି
ମୋର
ଭାବରେ କହିଥିଲୁ,
ଆସିକି ଆସିବେ ଓଡ଼ିଶା ପାଇଁ।
ଦେଖ, ଅଧୈର୍ଯ୍ୟ ହୁଅନି,
ଟିକେ ଟିକେ,
ଦେଇଛୁ। ଆପଣ ପିଏମ କିଷାନରେ
ଅଧୈର୍ଯ୍ୟ ହୁଅନି ମୋ ଭାଇ, ଦେଖ,
ଆମେ
ଦେଲେ 2 3,
ଅଧୈର୍ଯ୍ୟ, ଦେଖନ୍ତୁ
ପାଞ୍ଚ ରାଜ୍ୟ କଥା କହୁଛେ,
ଆପଣ ଏକଥା ବାରମ୍ବାର ଉଠିଛି।
ଦେଖନ୍ତୁ ଦେଖନ୍ତୁ,
ନା, କିଛି ଦେଖନ୍ତୁ ନାହିଁ,
ଆମେ ଓଡ଼ିଶା
ଏଇଟା
ଏକଥା ବାରମ୍ବାର ଉଠିଛି।
କଥା।
ସତ କହିଲେ ଛାତି ଫାଟିବ।
ଆପଣଙ୍କ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି 10,000 ଟଙ୍କା ଦେବେ ବୋଲି କଥା ହେଇଛି, ଦେଇଛୁ, ଏବେ ବି ଦଉଛୁ, 42 ଲକ୍ଷ କୃଷକଙ୍କୁ ଦଉଛୁ, ଆମେ ବି ଦଉଛୁ।
ଅଧୈର୍ଯ୍ୟ ଏତେ କହିଲା ପରେ ପୁଣି ଆପଣଙ୍କର ତ ଇଲେକ୍ସନରେ କିଛି ଦେନ ନାହିଁ, କିନ୍ତୁ ଧୈର୍ଯ୍ୟ ତ ଧରନ୍ତୁ। ମୁଁ କହୁଛି, ଆରେ ଆପଣ କୋଉଠି ଦଉଛନ୍ତି? ଆପଣ 4000 ଟଙ୍କା ଦଉନାହାନ୍ତି, ମିଥ୍ୟା କହିଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ, କହିଥିଲେ ମୁଁ ଯେତେ ଦିନ
ଆମେ 4000 ଟଙ୍କା ପିଏମ କିଷାନ, ପିଏମ କିଷାନ ଆଉ
ଓକେ,
ପର୍ଯ୍ୟନ୍ତ ଅଛି 10,000 ଟଙ୍କା କେହି କମ
କାଳିଆ ଯୋଜନାର ମିଶ୍ରଣରେ
ଆମେ
କରିପାରିବେନି।
ଦିଆଯାଉଛି।
ବର୍ତ୍ତମାନ ଆଉ
ଏଟା ଆପଣ ଜାଣିଛନ୍ତି ଭଲ ଭାବରେ।
ମିଛ କହିବାର ଗୋଟେ ସୀମା ଥାଏ।
5ଟା ରାଜ୍ୟ, ଓଡ଼ିଶା କଥା ଟିକେ
ଲୋକଙ୍କୁ ଭୁଆଁ ବୁଲେଇବା ଦରକାର ନାହିଁ,
ଦେଖନ୍ତୁ
ରଖିଦବା।
ଲୋକ ଠିକ ଜାଣିଛନ୍ତି କିଏ
ଆପଣ ମ୍ୟାଡାମ,
ଗୌତମ ବାବୁ ଆଜ୍ଞା,
ଦଉଛି। ଆପଣ କେନ୍ଦ୍ର
ମୁଁ ଧୈର୍ଯ୍ୟ ଧରିକି ଶୁଣିଲି।
ପ୍ଲିଜ ପ୍ଲିଜ ଶୁଣନ୍ତୁ।
ସରକାର କଣ ଦଉଛନ୍ତି?
ବିଜୁ ଜନତା ଦଳ ଏ ପ୍ରକାର କାହିଁକି
ଗୌତମ ବାବୁ ପ୍ଲିଜ, ଟିକେ
ଯେତେ କେନ୍ଦ୍ର ସରକାର ସ୍କିମରେ
ଅଭଦ୍ରାମି କରୁଛି? ବିଜୁ ଜନତା
ଟିକେ ଟିକେ ଟିକେ,
90-10 କିଏ କରିଛି?
ଦଳ ଏ ପ୍ରକାର ଅଭଦ୍ରାମି ଧୈର୍ଯ୍ୟ
ଗୌତମ ବାବୁ ଟିକେ।
90-10 କିଏ କରିଛି?
ଓକେ, ଆମେ ଟିକେ
ଧରି କୁହନ୍ତୁ, ଧୈର୍ଯ୍ୟ ଦେଖନ୍ତୁ।
90-10 ର ରେସିଓକୁ 60-40 କିଏ କରିଛି?
ସତ କହିଲେ ବିଜୁ ଜନତା ଦଳର ଛାତି ଫାଟୁଛି, ସତ କହିଲେ ଛାତି ଫାଟୁଛି।
60-40 କିଏ କରିଛି? କେନ୍ଦ୍ର ସରକାରଙ୍କ କୋଉ ଯୋଜନାରେ
ଆପଣ ଜାଣନ୍ତୁ
ଟିକେ ରହିଯାଆନ୍ତୁ, ଟିକେ।
ଆପଣ 100% ଦଉଛନ୍ତି?
ଓକେ ଓକେ,
କଣ କହୁଛନ୍ତି ବିଜୁ ଜନତା ଦଳ।
କେନ୍ଦ୍ର ଆପଣ ନିଜେ କହୁନାହାନ୍ତି।
ଆପଣ ଆଜ୍ଞା
ଆମେ ଆମେ ଆମେ
କେନ୍ଦ୍ର
ଏଇଟା କରିବେ କି?
ଆମେ ଆମେ
ଆପଣ ଆବାସ
ଦୟା କରିକି ଶୁଣନ୍ତୁ
ବିରଞ୍ଚି ବାବୁ ଶୁଣ,
ଯୋଜନାରେ, ଆପଣ ଆବାସ
ନା, ଦୟା କରିକି
ଗୌତମ ବାବୁ, ଗୌତମ
ଯୋଜନାରେ
ଯଦି ଏ ପ୍ରକାର ଚାଲିବ,
ବାବୁ,
60-40 ଦଉଛନ୍ତି ନା ନାହିଁ?
ଚାଲିବ ନାହିଁ।
ଆରେ
ଆପଣ କମ ସେ କମ ସାଧାରଣ କଟସି ତ କମ ସେ କମ ବିଜୁ ଜନତା ଦଳ
ଆବାସ ଯୋଜନାରେ କିଏ ଦଉଛି? ଆପଣ ଦଉଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ କାହିଁ ଦେଇଛନ୍ତି?
ହଁ, ଗୌତମ ବାବୁ, please
ଜାଣିବା ଦରକାର।
କାହିଁକି ଦେଇଛନ୍ତି?
please please please
ଆଗ ମତେ କୁହନ୍ତୁ,
ସତ ଯେତେବେଳେ ଜାଣିବେ ଲୋକଙ୍କ ପାଖରେ କହିବେ।
please please please।
90-10, 90-10 ର ସ୍କିମକୁ
ହେଲା ହେଲା, ଆମେ
ଆରେ ଆପଣ ଷ୍ଟାଣ୍ଡାର୍ଡ ଟିକେ ବଢାନ୍ତୁ,
60-40 କିଏ କରିଛି? ଆଜ୍ଞା, ଆପଣ ଷ୍ଟାଣ୍ଡାର୍ଡ ବଢାନ୍ତୁ,
ଓକେ,
ଷ୍ଟାଣ୍ଡାର୍ଡ ବଢାନ୍ତୁ। ଏ ପ୍ରକାର ଷ୍ଟାଣ୍ଡାର୍ଡ ଲେସ୍ ଡିବେଟ୍ କରନ୍ତୁନି,
ଆପଣ ଷ୍ଟାଣ୍ଡାର୍ଡ ଲୋକ ଜାଣିଛନ୍ତି।
ହେଲା ହେଲା ହେଲା
ଷ୍ଟାଣ୍ଡାର୍ଡକୁ ଆସନ୍ତୁ।
ଷ୍ଟାଣ୍ଡାର୍ଡ ଲେସ୍ ଡିବେଟ୍ କରନ୍ତୁନି।
ଆପଣ ଯୋଉ ଡିବେଟଟା କରୁଛନ୍ତି, ଯୋଉ
ଆପଣ ସତ ଧୈର୍ଯ୍ୟ ଧରନ୍ତୁ,
ହେଲା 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 ହେଲା,
ଧୈର୍ଯ୍ୟ କଣ ରଖିବେ?
ଆପଣ ଧୈର୍ଯ୍ୟ ଧରନ୍ତୁ।
ଶୁଣନ୍ତୁ,
ଆପଣ ଏ ପ୍ରସଙ୍ଗଟା ଜାଣିଛନ୍ତି।
ମିଛ କହି କହି ଚାଲିଲେ ଆମେ ଉତ୍ତର ଦବୁନୁ, ମିଛ କହି କହି
ଏ ପ୍ରସଙ୍ଗରେ ଆପଣ ରାଜ୍ୟ ସରକାର କେନ୍ଦ୍ର
ଆପଣ
ଚାଲିଲେ ଆମେ ଉତ୍ତର ଦବୁନୁ।
ସରକାରରେ କଣ କଣ
ଆମେ ଓଡ଼ିଶା କଥା ଟିକେ ବର୍ତ୍ତମାନ
ନା ନା,
ସମ୍ମିଳନୀ ହେଇଛି ଆମେ
ରଖିଦବା।
ମତେ ଆପଣ
ଜାଣିଛନ୍ତି।
ପ୍ଲିଜ ଟିକେ, ପ୍ଲିଜ ପ୍ଲିଜ ଟିକେ ବିରଞ୍ଚି ବାବୁ, ଆମେ ଟିକେ 5 ରାଜ୍ୟ କରିଦବା ଆଉ 5 ମିନିଟ, ପ୍ଲିଜ।
ପ୍ରଶ୍ନ ମୁଁ ପୁଣି କହୁଛି, ମୁଁ ଦ୍ୱିତୀୟ। ଆରେ ଭାଇ, ଆପଣ ଗୋଟେ କଥା ପଚାରିବେ, ଏଇଟା କଣ ୱାନ୍ ସାଇଡରେ କରିବେ?
ଆପଣ
କରନ୍ତୁ ଆପଣ।
ନାଇଁ ନାଇଁ ନାଇଁ, ସିଏ ତାଙ୍କ କମିଟମେଣ୍ଟ ରକ୍ଷା
ନାଇଁ,
ଆପଣ ଗୋଟେ କଥା
କରିଛନ୍ତି କି?
ବିଲକୁଲ ଗୋଟେ
ପଚାରିବେ, ତା କହିବେ ନା।
ମୋର ପ୍ରଶ୍ନ ତାଙ୍କୁ ଯେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଆପଣ 60-40
ଆପଣ 10,000 ଟଙ୍କା ମୁଖ୍ୟମନ୍ତ୍ରୀ କହିଥିଲେ,
ଆସିଲା ଶୁଣିବାକୁ
କିଏ କରୁଛି?
ଦଉଛନ୍ତି ଆପଣ?
କରନ୍ତୁ ନା।
ଅଦା ଆପଣ
ମୁଁ ତାପରେ ବି କହୁଛି,
ହେଲା, ଗୌତମ ବାବୁ, ଗୌତମ ବାବୁ
60-40 କଲା ପରେ ବି କାହିଁ କରୁଛନ୍ତି?
ତାପରେ ବି କହୁଛି,
ପ୍ଲିଜ, ଟିକେ ଟିକେ ଟିକେ
କାହିଁ କରୁଛନ୍ତି?
ଏମାନେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଟିକେ କୁହନ୍ତୁ,
ସେଇଲାଗି କଂଗ୍ରେସ ବଢୁଛି।
ମତେ ସେ ମାନେ ଆପଣ ପଚାରିଛନ୍ତି କହିବାକୁ ପଡିବ।
ଟିକେ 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 କୁହନ୍ତୁ।
ଏମାନେ ବଡ଼ଗଡ଼ରେ କହିଥିଲେ 100 ଟଙ୍କା ବୋନସ୍ ଦେବୁ, କିଏ ମନା କରିଥିଲା ବୋନସ୍ ଦେବା ପାଇଁ? କାହିଁ ଦେଲେ ନାହିଁ? ଆମେ ତ କହିନଥିଲୁ।
ନା, ଆପଣ 2930 ଟଙ୍କା
ଦେଖ, ପୁଣି
କାଲି ଆମ
କରିଥିଲେ
ଆରମ୍ଭ କଲେ।
ପାଖରେ ବହୁତ
ନା ନାହିଁ?
ମୁଁ କହିବେ ନା
ସମୟ ଥିବ ଆଜ୍ଞା।
ଆପଣ 2930 ଟଙ୍କା କହିଥିଲେ ନା ନାହିଁ?
ଆଜ୍ଞା, ଷ୍ଟାଣ୍ଡାର୍ଡ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ,
ଆପଣ ରାଜି ହେଇଥିଲେ ନା ନାହିଁ?
ବିରଞ୍ଚି ଭାଇ,
ଷ୍ଟାଣ୍ଡାର୍ଡ ଲେସ୍ ଡିବେଟ୍ କରନ୍ତୁ ନାହିଁ।
କାହିଁକି ଦେଇନାହାନ୍ତି? କାହିଁକି ଦେଇନାହାନ୍ତି?
ଆପଣ ଷ୍ଟାଣ୍ଡାର୍ଡ ଲେସ୍ ଡିବେଟ୍ କରନ୍ତୁ ନାହିଁ,
ଷ୍ଟାଣ୍ଡାର୍ଡଲେସ୍।
ଆମେ ଏଇଠି ଶେଷ
ଆପଣ
ସତ ସ୍ୱୀକାର
କରିଦବା ପ୍ଲିଜ।
ବିଜେପିର ଷ୍ଟାଣ୍ଡାର୍ଡଟା ଜାଣି ସାରିଛୁ।
କରନ୍ତୁ,
ବିରଞ୍ଚି ବାବୁ ଗୋଟେ
ଓଡ଼ିଶା ବିଜେପିର କଣ ଷ୍ଟାଣ୍ଡାର୍ଡ ଅଛି
ସତ ସ୍ୱୀକାର କରନ୍ତୁ। ତାପରେ କହୁଛି,
ବିରଞ୍ଚି ବାବୁ,
ଲୋକ ଜାଣି ସାରିଛନ୍ତି।
ତାପରେ ଗୋଟି ଗୋଟି କରି କହୁଛି ଆଜ୍ଞା।
ପାଞ୍ଚ ପାଞ୍ଚ ଥର ପ୍ରତ୍ୟାଖ୍ୟାନ ପରେ ଷ୍ଟାଣ୍ଡାର୍ଡ ଦେଖାଉଛନ୍ତି।
ବିରଞ୍ଚି ବାବୁ, ଟିକେ ଟିକେ ପ୍ଲିଜ ସହଯୋଗ କରନ୍ତୁ ଆପଣ ଦୁଇ ଜଣ ଯାକ।
ଆପଣ ଷ୍ଟାଣ୍ଡାର୍ଡ ଲୋକ ମାପି ସାରିଛନ୍ତି। ଓଡ଼ିଶା ବିରୋଧୀ ଦଳ, ଓଡ଼ିଶା ଲୋକଙ୍କ ବିରୋଧୀ ଦଳରେ ପରିଣତ ହେଇଛି।
ଆପଣ କହିଥିଲେ 35% ଜମିକି ଜଳସେଚନ କରିବୁ, କରିଛନ୍ତି 35%?
ବିରଞ୍ଚି ବାବୁ, କାଲି ବହୁତ ମିଳିବ ସମୟ ଆମକୁ।
ଆପଣ ମହାନଦୀ ଘଟଣା ପରେ ଆନ୍ଦୋଳନରେ ଜଣେ ଅଛନ୍ତି,
ହଁ, ନିଶ୍ଚିତ ଅଛୁ।
ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
କହିଥିଲେ 12ଟା ବଡ ବନ୍ଧ କରିବେ ମହାନଦୀ ଉପରେ, କୁଆଡେ ଗଲା 12ଟା ବନ୍ଧ?
ଆମେ ଟିକେ
ମହାନଦୀରେ
କୁଆଡେ ଗଲା
ମଧ୍ୟପ୍ରଦେଶ,
ଯୋଉ
12ଟା ବନ୍ଧ?
ରାଜସ୍ଥାନ, ଛତିଶଗଡ଼ କଥା କହିଦବା।
ଦଳର ସରକାର ମହାନଦୀ ପଠେଇଛନ୍ତି ଆଗ କୁହନ୍ତୁ।
232 ଶୀତଳ ଭଣ୍ଡାର କହିଥିଲେ ଓଡ଼ିଶାରେ କରିବା ପାଇଁ, କୁଆଡେ ଗଲା 232 ଶୀତଳ ଭଣ୍ଡାର?
କାଲି କାହାର କାଉଣ୍ଟିଂ ହଉଛି?
ତାର ଉତ୍ତର ଦିଅନ୍ତୁ।
ଓଡ଼ିଶାରେ ହଉଛି କି ଆଜ୍ଞା? ବିରଞ୍ଚି ବାବୁ, ଆମେ ଟିକେ ଆସିଯିବା,
କଣ ପାଇଁ ଆଜି କୃଷକର ଆୟ ସବୁଠାରୁ କମ ଓଡ଼ିଶାରେ, ତାର ଉତ୍ତର ଦିଅନ୍ତୁ।
ଆପଣ 15 ଲକ୍ଷ ଟଙ୍କା ଦେବେ
ଆପଣ
ଆସିବ।
କହିଥିଲେ, ଦେଇଛନ୍ତି?
27%ର ଅଭିବୃଦ୍ଧି କାହିଁକି ହେଇଛି କୁହନ୍ତୁ, କୋଉ ଜାଗାରେ କୁହନ୍ତୁ।
2 କୋଟି ଚାକିରି ଦେବେ କହିଥିଲେ, ଦେଇଛନ୍ତି? ଲୋକଙ୍କୁ ଗ୍ୟାସ ମାଗଣା ଦେବେ କହିଥିଲେ, ଦେଇଛନ୍ତି?
ଆପଣ ଦେଖନ୍ତୁ, ଆରେ ଷ୍ଟାଣ୍ଡାର୍ଡ ନାହିଁ ବିଜୁ ଜନତା
କୋଉଟା ଆପଣ ଦେଇଛନ୍ତି?
ଓଡ଼ିଶାର
ଦଳର ଡିବେଟ୍ କରିବା ପାଇଁ,
କୋଉ ଷ୍ଟାଣ୍ଡାର୍ଡରେ ଅଛନ୍ତି?
ଇଲେକ୍ସନ ହଉଛି କି? ଆପଣ
କୋଉ ଷ୍ଟାଣ୍ଡାର୍ଡରେ
ବିଜୁ
ଦୁଇ ଜଣ
ଅଛନ୍ତି?
ଓଡ଼ିଶା
ଜନତା ଦଳର ଷ୍ଟାଣ୍ଡାର୍ଡ ନାହିଁ ଡିବେଟ୍ କରିବା ପାଇଁ,
ଯୋଉ ଦଳ ମିଛ କହିକିରି
ଆରେ ପଏଣ୍ଟକୁ ଆସ ପ୍ଲିଜ।
ବିଜୁ ଜନତା ଦଳର ଷ୍ଟାଣ୍ଡାର୍ଡ ନାହିଁ ଆଜ୍ଞା।
ମିଛର ଭିତ୍ତିଭୂମି ଉପରେ ଠିଆ ହେଇଛି,
ନା ନା ନା, ମୁଁ
ଆପଣ
ସେ ଦଳ ଆମକୁ
କନଫ୍ୟୁଜ ହେଲିଣି।
କହିବା କଥା ନା,
ଦେଖେଇଛନ୍ତି।
ନାଇଁ ଆଜ୍ଞା,
ଆପଣ ଶୁଣନ୍ତୁ ଆଜ୍ଞା।
କେତେ କୋଟି ଚାକିରି ଦେଇଛନ୍ତି ଆମକୁ ଦେଖେଇଲେ।
ମତେ କୁହନ୍ତୁ, ମୁଁ ଯେତେବେଳେ ମୋର ସମୟ ଥିଲା ମୁଁ କାହାକୁ ଡିଷ୍ଟର୍ବ କରିଛି?
ହଁ, ନାଇଁ, ଆପଣ ବଢିଆ ଆପଣ ଟିକେ
କାହିଁକି ଏ ପ୍ରକାର ଡିଷ୍ଟର୍ବ କରୁଛନ୍ତି?
ନା, ଡିଷ୍ଟର୍ବ
ଶୁଣନ୍ତୁ
ଏଇଟା ହଉଛି ତାଙ୍କର ଅଭଦ୍ରାମି,
ନୁହେଁ, ଆପଣ ଅବାନ୍ତର ଅବାନ୍ତର ପ୍ରଶ୍ନ ପଚାରନ୍ତୁନି।
ମତେ ଟିକେ ଗୋଟେ ମିନିଟ,
ବିଜୁ ଜନତା ଦଳର
ଅବାନ୍ତର
ଗୋଟେ ମିନିଟ, ପ୍ଲିଜ ପ୍ଲିଜ।
ଅଭଦ୍ରାମି, ବିଜୁ ଜନତା ଦଳର
ପ୍ରଶ୍ନର ବହୁତ ଉତ୍ତର ଅଛି।
ଆଜ୍ଞା, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, ଦୟାକରି ଟିକେ ଶୁଣନ୍ତୁ ପ୍ଲିଜ, ଟିକେ ପ୍ଲିଜ ପ୍ଲିଜ
ଷ୍ଟାଣ୍ଡାର୍ଡ ନାହିଁ ଆଜ୍ଞା। ମତେ କୁହନ୍ତୁ, ମତେ ଆଜ୍ଞା,
ରାଜ୍ୟବାସୀ ଜାଣିଛନ୍ତି ବିଜୁ ଜନତା ଦଳର
ପ୍ଲିଜ ପ୍ଲିଜ, ଟିକେ
ସେ କଣ ନ
ଷ୍ଟାଣ୍ଡାର୍ଡ କଣ।
ଗୋଟେ
କହିବ ନା ନା,
ଆପଣଙ୍କ ସାର୍ଟିଫିକେଟର
ସେକେଣ୍ଡ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ଆପଣ ଶୁଣିବାକୁ ପଡିବ,
ଆବଶ୍ୟକତା ନାହିଁ,
ମୁଁ ଶୁଣୁଥିଲି ଆଜ୍ଞା, ଶୁଣନ୍ତୁ।
ଆପଣଙ୍କୁ ଶୁଣିବାକୁ ପଡିବ।
ଆମେ
ଜମାରୁ ଆବଶ୍ୟକତା ନାହିଁ ଆପଣଙ୍କର
ନା ନା, ଆପଣ ଶୁଣେଇବେ
ଓଡ଼ିଶା
ଷ୍ଟାଣ୍ଡାର୍ଡର।
କି?
କଥାରେ ନା ନା ନା, ଗୋଟେ ମିନିଟ।
ଆପଣଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ କିଛି।
ଆପଣ ଶୁଣେଇବେ କି? ଆରେ ନିଜର ଯୋଉ ପାର୍ଟିର ନିଜତ୍ୱ ନାହିଁ, ସେ ପାର୍ଟି ଶୁଣେଇବ?
ଯୋଉ ସେ ପାର୍ଟି
ଗୋଟେ
ଆମେ
ଆପଣଙ୍କୁ ଶୁଣେଇବ, ଯୋଉ
ଅଫିସର ମାନେ ବିକ୍ରି ହେଇଛି ତେଲେଙ୍ଗା ପାଖରେ,
ଓଡ଼ିଶାରେ ଇଲେକ୍ସନ ହେଇଛି କି?
ପାର୍ଟି ଲୋକଙ୍କୁ
ଓଡ଼ିଶାରେ ଇଲେକ୍ସନ
ଗୋଟେ ତାମିଲି
ଭୁଆଁ ବୁଲେଇକି ଆସୁଛି, ସେ
ହେଇଛି କି?
ପାଖରେ ବନ୍ଧା ପଡିଥିବା ପାର୍ଟି ଏଠି କଥା କହିବ?
କଥା କହିବ। ଓଡ଼ିଶା ଲୋକଙ୍କ ପାଖରେ, ଓଡ଼ିଶା ଲୋକଙ୍କ ପାଇଁ କଣ କରିଛନ୍ତି ଆପଣ?
ଗୋଟେ ତାମିଲି ପାଖରେ କରିଥିବା ବନ୍ଧା ପଡିଥିବା ଲୋକ ଏଠି କଥା କହିବ?
ଗୋଟେ ଏନ୍ଏଚ୍ କରିପାରୁନାହାନ୍ତି, ଗୋଟେ ଏନ୍ଏଚ୍ ର
ଗୌତମ ବାବୁ, ଗୌତମ
ଓଡ଼ିଶାରୁ ବାହାରି ଆସ।
ମରାମତି 6-8 ବର୍ଷ ହେଲା କରିପାରୁନାହାନ୍ତି।
ବାବୁ, ଗୌତମ
ନା ନା, ଏ ପ୍ରକାର
କଣ ଆପଣ
ବାବୁ, ଟିକେ ନାଇଁ, ଗୌତମ ବାବୁ,
ଷ୍ଟାଣ୍ଡାର୍ଡ ଚାଲେ ନାହିଁ।
କଣ ଷ୍ଟାଣ୍ଡାର୍ଡ ଅଛି ଆପଣଙ୍କର?
ଟିକେ ଟିକେ ଟିକେ
ଆପଣ ଷ୍ଟାଣ୍ଡାର୍ଡ ଆପଣଙ୍କର ନାହିଁ ବିଜୁ ଜନତା ଦଳର, ବିଜୁ ଜନତା ଦଳର ଷ୍ଟାଣ୍ଡାର୍ଡ ନାହିଁ।
କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଏନ୍ଏଚ୍ ଗୋଟେ କରିପାରୁନାହାନ୍ତି, ଯୋଉଥିରେ ଶହ ଶହ ଲୋକ ମରୁଛନ୍ତି, କାଲି ବି ମରିଛନ୍ତି। ଗୋଟେ
ନାଇଁ,
ଆପଣ କମ ସେ କମ
ଏନ୍ଏଚ୍ ତିଆରି କରିପାରୁନାହାନ୍ତି, ଆପଣ କଣ ଷ୍ଟାଣ୍ଡାର୍ଡ ଅଛି?
ମୁଁ
ଆଜ୍ଞା ଉତ୍ତର ତ ଦେବା ପାଇଁ
ସେ
ଆପଣ ଦୁଇ ଜଣଙ୍କ କଥା
କୁହନ୍ତୁ।
ପାର୍ଟିର ଷ୍ଟାଣ୍ଡାର୍ଡ କଣ ଆମେ ଜାଣିଛୁ, ଜାଣିଛୁ।
ନା ନା, ଆପଣ ତାହେଲେ ଆମକୁ ଦୟାକରି ଡାକିବେନି ଆମେ।
ନା ନା ନା, ଆପଣ
ନା ନା, ଆପଣ ଶୁଣନ୍ତୁ,
ଆପଣଙ୍କୁ ଡାକିବା କଥା
ବିରଞ୍ଚି ବାବୁ,
ଆପଣ
ନୁହଁ।
ନା ନା ନା, ଆପଣଙ୍କୁ ସହଯୋଗ କରିବା ପାଇଁ ମୁଁ କେତେ ଥର ଚିତ୍କାର କରିସାରିଲିଣି, ଲୋକ ଆମକୁ ଦେଖୁଛନ୍ତି।
କମ ସେ କମ ନିରପେକ୍ଷତା ଅବଲମ୍ବନ କରନ୍ତୁ।
ଓଡ଼ିଶାରୁ ବାହାରି ଯାଅ,
ନା ନା
ଆମେ ଓଡ଼ିଶାରେ ଇଲେକ୍ସନ ହେଇଛି କି?
ରାସ୍ତାରେ ଯାଅ,
ଗୋଟେ
ମ୍ୟାଡାମ,
ମୁଁ ଲାଷ୍ଟ,
ଆପଣ କହିବା ସମୟରେ ଆପଣ କିଏ କହିବା ପାଇଁ?
ବିତର୍କ ଏମିତି ହୁଏ, ବିତର୍କ ଏମିତି ହୁଏ।
ନାଇଁ, ପ୍ଲିଜ
ହଁ, ଏମିତି ହୁଏ।
ଆପଣଙ୍କ ଦଳ, ଆପଣଙ୍କ ଦଳ,
ଆପଣଙ୍କର ସେଇଟା ସଂସ୍କାର
ସହଯୋଗ,
ଆପଣଙ୍କ ଦଳ,
ଥାଇପାରେ, ଆମ
ମୁଁ ଏଇଥିପାଇଁ
ଆପଣଙ୍କ ଦଳ ବିତର୍କ ଆମେ ଦେଖିଛୁ।
ସଂସ୍କାର ସେଇଟା ନୁହଁ।
ଆପଣ ସମ୍ବିତ ପାତ୍ରଙ୍କ ବିତର୍କ ଆମେ ଦେଖିଛୁ, ଆପଣଙ୍କ
ଆମ ସଂସ୍କାର ସେଇଟା ନୁହଁ।
ନାଇଁ,
ବିତର୍କ ଆମେ ଦେଖିଛୁ,
ଆମ ସଂସ୍କାର ସେଇଟା ନୁହଁ, ଆପଣଙ୍କ ସଂସ୍କାର ହେଇପାରେ,
ପ୍ରକୃତରେ ଆଚ୍ଛା, ଓକେ,
କେତେ ଭଦ୍ର ଆମେ ଦେଖିଛୁ।
ଆପଣଙ୍କ ସଂସ୍କାର ହେଇପାରେ ସେଇଟା।
ପ୍ଲିଜ ପ୍ଲିଜ, ଥଣ୍ଡା। ଲାଷ୍ଟ ରିଆକ୍ସନ ମୁଁ ଶ୍ରୀରାମ ବାବୁ ଆପଣଠୁ ହିଁ ନେବି ବାଧ୍ୟ।
ସଂସ୍କାର ଦେଖୁଛନ୍ତି,
ମୋର କହିବା କଥା,
ମୁଁ ଗୋଟେ
30 ସେକେଣ୍ଡରେ, 30 ସେକେଣ୍ଡ
ନା ନା ଆଜ୍ଞା, ଆପଣ ମତେ କାହିଁକି
ଓଡ଼ିଶାରୁ ବାହାରି ଆସ।
ଟାଇମ୍
ସମୟ ଦେଲେନି?
ଠିକ
ଟିକେ ଶୁଣନ୍ତୁ।
ମତେ
ଦେଖ,
ଅଛି, ଠିକ ଅଛି, ସରିଲାଣି।
କାହିଁକି ସମୟ ଦେଲେନି?
ହଁ, ନାଇଁ,
କାହିଁକି ଅନ୍ୟାୟ କରାଯିବ
ଆପଣ ଟିକେ ଶାନ୍ତ ପଡ଼ିଯାଆନ୍ତୁ, ଆସିବା ଟିକେ ଟିକେ।
ଅନ୍ୟାୟ କରା ନଯାଉ। ଓଡ଼ିଶାରୁ ବାହାରି ଆସିବା। 5ଟା ରେଜଲ୍ଟ ବାହାରିବ 5ଟା ଷ୍ଟେଟ୍ର କାଲି।
ବିଲକୁଲ।
କାଲି ପ୍ରକୃତରେ 12 ଘଣ୍ଟା ପରେ ଜଣାପଡ଼ିଯିବ।
ବହୁତ ସମୟ ରହିବ କାଲି ଏ ବିଷୟରେ ତର୍କ କରିବା ପାଇଁ।
ବହୁତ ସମୟ, କାଲି ବହୁତ ସମୟ ରହିବ, ଆଲୋଚନା ହେବ, ସବୁ ଟିଭିରେ ଆଲୋଚନା ହେବ।
ମୁଁ ଲାଷ୍ଟ ରିଆକ୍ସନ ସମସ୍ତଙ୍କର ନେବି।
ଆଜ୍ଞା?
ମୋର କହିବା କଥା ହେଉଛି, ଶୁଣନ୍ତୁ, ସବୁ ଜାଗାରେ ନେତୃତ୍ୱ ଟିକେ ଟିକେ ନାଇଁ, ଶୁଣ, ସେ ଯୋଗ୍ୟ ଅଯୋଗ୍ୟ ନାହିଁ,
ଶୁଣନ୍ତୁ ଶୁଣନ୍ତୁ, ଆମର ମୁଁ ଆପଣଙ୍କୁ କହୁଛି ନା, ଆମର ସବୁ ନେତାଙ୍କ ତ ଅଯୋଗ୍ୟ କରିଦେଲେ, ତାଙ୍କର ନେତା ଯୋଗ୍ୟ, ତାଙ୍କର ନେତା ଯୋଗ୍ୟ। ଆମେ ଦେଖୁଛୁ ତାଙ୍କର କେମିତି ହାତ ହଲଉଛନ୍ତି।
ଆପଣ
ସବୁ ଜନତା ବୁଝିବେ ଦେଖ।
ଯୋଗ୍ୟତା ଅଛି ବୋଲି
ଆଉ ଦେଖୁଛୁ ବନ୍ଧା ପଡିଛନ୍ତି ତାମିଲି
ପୁଣି ସେଇ କଥା,
ପାଞ୍ଚ ପାଞ୍ଚ ଥର
ପାଖରେ,
ପୁଣି ସେଇ କଥା।
ଓଡ଼ିଶା ଲୋକ ବାଛିଛନ୍ତି ଆପଣଙ୍କୁ।
ବନ୍ଧା ପଡିଛନ୍ତି ତାମିଲି ପାଖରେ, ବନ୍ଧା
ସେ ଓଡ଼ିଶା ଲୋକ ଯାହାକୁ ଆଶୀର୍ବାଦ କରୁଛନ୍ତି, ଆଉ ସେ
ଓଡ଼ିଶା
ପଡିଛନ୍ତି ତାମିଲି ପାଖରେ,
କଥା କୁହନ୍ତୁନି, ଲୋକ ହସିବେ।
ନିର୍ବାଚନ ପାଇଁ ସୁଦର୍ଶନ ବାବୁ, ସୁଦର୍ଶନ ବାବୁ
ଲୋକ ହସୁଛନ୍ତି ଆପଣଙ୍କ ଉପରେ,
ବନ୍ଧା ତାମିଲି ପାଖରେ ପଡିଛନ୍ତି,
ଶୁଣନ୍ତୁ, ଓଡ଼ିଶା
ହସୁଛନ୍ତି।
କଣ
ତାମିଲି ପାଖରେ ବନ୍ଧା ପଡିଛି,
ନିର୍ବାଚନ ପାଇଁ ସମୟ ଅଛି ବର୍ତ୍ତମାନ।
ତାମିଲ
ଦଳ ପଡିଛି, ସରକାର ପଡିଛି, ସବୁ ପଡିଛି। ଉତ୍ତର ମିଳିବ ଏଥରକ।
ସବୁ ଓଡ଼ିଆଙ୍କ ପାଖରେ ଆପଣଙ୍କ ଦଳ ବନ୍ଧା ପଡିଛି,
ନା ନା,
ତାମିଲି ପାଖରେ ବନ୍ଧା
ସବୁ ଓଡ଼ିଆ ଅଫିସରଙ୍କ ପାଖରେ ବନ୍ଧା ପଡିଛି,
ମତେ ଦୁଃଖ
ସବୁ ତାମିଲି ଅଫିସର, ସବୁ
କିଏ ଯାହା କାମ କରୁଛନ୍ତି।
ଲାଗୁଛି, ଦୁଃଖ ଲାଗୁଛି।
ତାମିଲି କଣ୍ଟ୍ରାକ୍ଟର,
ସବୁ ବିହାରୀ ପାଖରେ ବି ଆପଣମାନେ ବନ୍ଧା ପଡିଛନ୍ତି।
ଆମ ପାଖରେ ସମୟ ଅଛି ଓଡ଼ିଶା ଇଲେକ୍ସନ ପାଇଁ।
ସବୁ ତାମିଲି ପାଖରେ ବନ୍ଧା।
ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ
ଏ ଭାଇ ଛାଡ଼, ସେ ତାମିଲ ବିହାରୀ କର ନାହିଁ।
ଷ୍ଟାଣ୍ଡାର୍ଡ ଦେଖନ୍ତୁ।
ମୋର ଇତିଶ୍ରୀ, ମୋର ଲାଷ୍ଟ ରିଆକ୍ସନ ହେଉଛି, ପିଲାବେଳେ ଗୋଟେ ପଢ଼ିଥିଲି ଗପଟେ।
ଟିକେ ପ୍ଲିଜ, ଟିକେ ପ୍ଲିଜ।
ସେ ଗପ ହେଉଛି ଦି ଜଣ ବିରାଡ଼ି କଳି ଲାଗିଲେ, ମାଙ୍କଡ଼ଟା ବସିକି, ମାଙ୍କଡ଼ ବସିକି ମଝିରେ।
ମାଙ୍କଡ଼ କିଏ? ମାଙ୍କଡ଼ ମଝିରେ ଅଛି, ମାଙ୍କଡ଼ ସୁଦର୍ଶନ
ଆଚ୍ଛା,
ଆଉ ମୁଁ ବର୍ତ୍ତମାନ ସେଇଟା ଉପଭୋଗ କରୁଛି ଯେ ମାଙ୍କଡ଼ର ପାଳି କେତେବେଳେ ପଡ଼ିବ, ଯାହା ଫଳରେ କି ସେ ସବୁଠୁ ମଜା ନେବ ଏଇ କଳି ଭିତରେ।
ହଁ। ନା, ଆପଣଙ୍କ ମୁହଁରେ ଯୋଉ ସ୍ପଷ୍ଟ ଆଉ ପୁରା ଯୋଉ ଲୋଭନୀୟ ହସ, ସୁଦର୍ଶନ ବାବୁ, ବହୁତ କିଛି ବୟାନ କରୁଛି।
ବହୁତ।
ବିରଞ୍ଚି ବାବୁ ବି ହସିଲେଣି।
ତାହେଲେ କାଲି ତାର ଭଲ ରେଜଲ୍ଟ।
ଆଜ୍ଞା, ଲାଷ୍ଟ ରିଆକ୍ସନ ବିରଞ୍ଚି ବାବୁ, ଖୁବ କ୍ୱିକଲି, ମାନେ ମୋ ପାଖରେ ସମୟ ନାହିଁ, ଆପଣ କଳି ଝଗଡ଼ା କରି ସାରିବେ।
ଦେଖନ୍ତୁ, ଦେଶକୁ ଭାରତୀୟ ଜନତା ପାର୍ଟି ଦୁର୍ନୀତିବିହୀନ ସରକାର ଦେଇଛି। ଆପଣ ମଧ୍ୟ ମଧ୍ୟପ୍ରଦେଶରେ ଆମେ ସରକାର ଥିଲୁ।
ଆଚ୍ଛା,
ଆପଣ ୟା ପୂର୍ବରୁ ଯେତେ ସର୍ଭେ ଆସିଛି, ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଲୋକ ଜାଣୁଛନ୍ତି।
ତାକୁ ପୁଣି ହଟେଇ ଦେଲେ କାହିଁକି? ମୁଖ୍ୟମନ୍ତ୍ରୀ ଚେହେରା କଣ ଦେଲେନି?
ଅରେ ହଟେଇଛୁ କୋଉଠି? ଆପଣ ହଟେଇଛୁ କୋଉଠି?
ଆଉ ତାକୁ ମୁହଁଟା ଆଣିଲେନି 18 ବର୍ଷ କଲେ ବୋଲି?
ଆରେ ଆପଣ ଆମର ଶୁଣନ୍ତୁ, ଆପଣଙ୍କ କଥା ଅନୁସାରେ ତ ପାର୍ଟି ରଣନୀତି କରିବନି।
ନା, ମୋ କଥା ଅନୁସାରେ ନା।
ପାର୍ଟି କାହାକୁ ନିର୍ବାଚନ ଲଢେଇବ, ମନ୍ତ୍ରୀକି ଲଢେଇବ?
ଦୁର୍ନୀତିମୁକ୍ତ 18 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ ତାକୁ ମୁହଁକୁ ହଟେଇ ଦେଲେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ।
କୁହନ୍ତୁ।
ଆପଣ ପୁଣି ଅଧୈର୍ଯ୍ୟ ହେଲେ କେମିତି ହବ?
ନାଇଁ, ମୁଁ ଜମା ବିଲକୁଲ ନାହିଁ।
ଆପଣ ଅଧୈର୍ଯ୍ୟ ହଉଛନ୍ତି, ମୁଁ ଜାଣୁଛି। ମୋ କହିବା କଥା ହଉଛି, ପାର୍ଟି ତ ରଣନୀତି ଆଧାରରେ ଲଢିବ।
ଆପଣ ହଁ,
ପାର୍ଟି କାହାକୁ ନିର୍ବାଚନ ଲଢେଇବ, କୋଉ ମନ୍ତ୍ରୀକି ଲଢେଇବ କି ନ ଲଢେଇବ, କଂଗ୍ରେସ ବିଜେଡି ଆପଣଙ୍କୁ ପଚାରିକି ତ କରିବ ନାହିଁ।
ହୁଁ ହୁଁ ହୁଁ
ପାର୍ଟି ତାର ଆଭ୍ୟନ୍ତରୀଣ ରଣନୀତି କରିବ। ଅନେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହାରିକି ସାମ୍ନାରେ ନ ରଖିକିରି ମଧ୍ୟ ନିର୍ବାଚନକୁ ଯାଇକିରି ସଫଳ ହେଇଛି।
ବିଲକୁଲ।
2017 ମସିହାରେ ସଫଳ ହେଇଥିଲୁ। ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଦେଖିଛୁ ଆସାମରେ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ଆମେ କାହାରିକି ସାମ୍ନାରେ ନେଇନଥିଲୁ, ସରକାରରେ ଥିଲୁ, ସାମ୍ନାରେ ନେଇନଥିଲୁ, ସେଠି ମଧ୍ୟ ସଫଳ ହେଇଛୁ।
ହୁଁ ହୁଁ ଠିକ। ଓକେ, ଦଳ ଏକ୍ସପେରିମେଣ୍ଟ କରି ଚାଲିଛି, ଠିକ, ଓକେ।
ତେଣୁ ପାର୍ଟି ତାର ରଣନୀତି ଯାହା କରିବ, ପାର୍ଟିର ଭଲ ପାଇଁ କରିବ ଏବଂ ପାର୍ଟି ରଣନୀତି ଏଥିପାଇଁ କରିବ, ଜିତିବା ପାଇଁ କରିବ।
ହୁଁ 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 ନିହାତି ନିହାତି ନିହାତି।
ତେଣୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ଲଢୁଥିଲା, ଜିତିବା ପାଇଁ ଲଢୁଥିଲା, ଲୋକଙ୍କର ବିଶ୍ୱାସ ନେଇକରି ଲଢିଛି ଏବଂ ଲୋକଙ୍କ ପାଖରେ ଆଗରୁ କାମ କରିକିରି ପରୀକ୍ଷା ଦେଇଛି।
ହୁଁ ହୁଁ ବିଲକୁଲ ବିଲକୁଲ। ହୁଁ ଓକେ, ଫେୟାର ଇନଫ୍, ଫେୟାର ଇନଫ୍, ବିଲକୁଲ।
ପରୀକ୍ଷାରେ ପୁଣି ପାସ୍ ନିଶ୍ଚୟ କରିବ। ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ନିଶ୍ଚୟ ଯିବ। ଆସନ୍ତାକାଲି ଏତେବେଳକୁ ପରିଣାମ ଆସିବାର ଥିବ, ସେ ସମୟରେ ଆପଣ ଦେଖିବେ।
ନିହାତି ଆଶାଥିବ ନିଶ୍ଚିତ ଭାବରେ। ଇଏ ତ ଆଲୋଚନା ଗତ ଆସନ୍ତା କାଲି ତ 12 ଘଣ୍ଟା ଧରି ଆଲୋଚନା ଅଛି, ଆପଣ ଆରାମସେ ବହୁତ କିଛି ରଖିପାରିବେ।
ଗୌତମ ବୁଦ୍ଧ କୁହନ୍ତୁ ତାପରେ।
ମୁଁ ଏଇଆ ଖାଲି କହୁଥିଲି, ମତେ ଲାଗିଲା କୋଉ ଗୋଟେ ମୁହୂର୍ତ୍ତରେ ଓଡ଼ିଶାର ଇଲେକ୍ସନ ବୋଧେ ରହିଯାଇଛି, କାଲି କାଉଣ୍ଟିଂ ହବ। ଆଜ୍ଞା ଗୌତମ ବାବୁ।
ଦୁର୍ନୀତିମୁକ୍ତ ଶାସନ ମଧ୍ୟପ୍ରଦେଶରେ ଦେଇଛନ୍ତି ବିଜେପି ସରକାର। ବ୍ୟାପମ ଦୁର୍ନୀତିର ବ୍ୟାପକତା ବିଷୟରେ ଯଦି ଚର୍ଚ୍ଚା କରିବା, ବିରଞ୍ଚି ବାବୁ ପୁଣି ଉତ୍ତେଜିତ ହେବେ, କହିବି ନାହିଁ ତାଙ୍କ କଥା।
ହୁଁ ଟାଇମ୍ ନାହିଁ। ହଁ,
କେତେ ଶହ ଲୋକ ମରିଛନ୍ତି, କେତେ ଲକ୍ଷ ଲକ୍ଷ ଯୁବକଙ୍କର ଜୀବନ ଯାଇ ଜୀବନ ବେକାର ହେଇଯାଇଛି, ସେଟା ବ୍ୟାପମ ଦୁର୍ନୀତି।
ହୁଁ
ସେଟା ହେଉଛି ଦେଶର ସବୁଠାରୁ ବଡ଼ ଦୁର୍ନୀତି।
ହୁଁ କିନ୍ତୁ ମୁଁ କିନ୍ତୁ ହଁ, କିନ୍ତୁ ଗୌତମ ବାବୁ, ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି, ଶେଷ ମତାମତ ଟିକେ ନେଇଯିବି।
ଇଏ ହେଉଛି ଦୁର୍ନୀତିମୁକ୍ତ ଶାସନର ନମୁନା। ଆଉ ଯୋଉ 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 ହଁ, ଶେଷ ମତାମତ ଦଉଛି ପରା ବାକି।
ହଁ, ମାନେ ମୋର ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନର ଯଦି କଂଗ୍ରେସ ରାଇଜ କରୁଛି, ତେଲେଙ୍ଗାନାରେ ତାର ଇମ୍ପାକ୍ଟ ପଡୁଛି, ଓଡ଼ିଶା ପାଇଁ ଆପଣଙ୍କ ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ଲାଗିବ କି?
ହଁ, କଂଗ୍ରେସ ଛତିଶଗଡ଼ର ସରକାର ନଥିଲା କି?
ନା ନା, ତେଲେଙ୍ଗାନା କଥା କହୁଛି, ତେଲେଙ୍ଗାନା।
ଓଡ଼ିଶା ଉପରେ କ'ଣ ଇମ୍ପାକ୍ଟ ଥିଲା?
ହଁ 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 ହଁ,
କଂଗ୍ରେସ ଓଡ଼ିଶାରେ ତାର ଅସ୍ତିତ୍ୱ ଖୋଜୁଛି। ସେମାନେ ତାଙ୍କୁ ଅଭିନନ୍ଦନ ଜଣାଇବି ଯଦି ସେମାନେ ଛତିଶଗଡ଼ ଜିତୁଛନ୍ତି।
ବେଶୀ ଉତ୍ସାହିତ ହେବେ ନିଶ୍ଚିତ ଭାବରେ।
ବିଜେପି ଜିତିଲେ ବି ଅଭିନନ୍ଦନ ଆମେ ଜଣାଇବୁ, କାରଣ ଆମର ସେଠି କିଛି ଲେନଦେନ ନାହିଁ।
ଆଚ୍ଛା, ଓକେ।
ଖାଲି ଏତିକି କଥା ଜାଣିଥାନ୍ତୁ, ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ ଶାସନ କରୁଛି 23 ବର୍ଷ ଧରିକିରି, ଲୋକଙ୍କୁ ଡେଲିଭର କରିଛି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇଛି, ଲୋକଙ୍କ ସହିତ ଲୋକଙ୍କ ଓଡ଼ିଶା ଲୋକଙ୍କ ପାଇଁ କାମ କରୁଛି, ଗୋଟେ ଆଞ୍ଚଳିକ ଦଳ ଭାବରେ ଲୋକ ଆଶୀର୍ବାଦ କରୁଛନ୍ତି।
ହୁଁ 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 ଓକେ,
ସେଥିରେ ପୋଡ଼ାଜଳା ବହୁତ ଲୋକଙ୍କର ହବ। ସେମାନେ ଆମକୁ କହିବେ ଏଇଟା ଦେଇନାହାନ୍ତି, ସେଟା ଦେଇନାହାନ୍ତି, ବିରୋଧୀ ଦଳ ଭାବରେ ସେମାନେ କହିବେ, ତାଙ୍କର ପୁରା ଅଧିକାର ଅଛି।
ଏ ସିଏ ଛାଡ଼ନ୍ତୁ। ନିହାତି। ହୁଁ ହୁଁ
କିନ୍ତୁ ଲୋକ ବିଚାର କରୁଛନ୍ତି ଯେ ଯେଉଁମାନେ କହୁଛନ୍ତି ସେମାନେ ଲୋକଙ୍କୁ କେତେ ପ୍ରତାରଣା କରିଛନ୍ତି ଆଉ ତାଙ୍କ ପ୍ରଦର୍ଶନ କ'ଣ ରହିଛି।
ହୁଁ ହଉ, 30 ସେକେଣ୍ଡ ଆପଣଙ୍କୁ ଦେଇଦେବି ବିରଞ୍ଚି ବାବୁ, 30 ସେକେଣ୍ଡ, 30 ସେକେଣ୍ଡ, ଲାଷ୍ଟ 30
ସେ ପ୍ରଦର୍ଶନ ଆଧାରରେ
ମତେ
ସେକେଣ୍ଡ ଶ୍ରୀରାମ
ସେମାନେ କାହିଁକି ଓଡ଼ିଶାରେ ଉଧେଇ
10 ସେକେଣ୍ଡ,
ବାବୁଙ୍କର।
ପାରୁନାହାନ୍ତି?
ମତେ 10 ସେକେଣ୍ଡ ଆଗେ।
ହଉ, ଆପଣ ହଉ 10 ସେକେଣ୍ଡ କହୁନ, କହୁଛନ୍ତି
ଆପଣ କହିସାରନ୍ତୁ, କହିସାରନ୍ତୁ।
ନାଇଁ, ମୋର ଗୌତମ ବାବୁଙ୍କୁ ସମ୍ମାନ।
10 ସେକେଣ୍ଡ ମାନେ 10 ସେକେଣ୍ଡ ମୁଁ କୋଉଠି କଡ଼େ। ହୁଁ
ପଶ୍ଚିମବଙ୍ଗ ପାଖରେ ଗୋଟେ ରାଜ୍ୟ ଥିଲା, ପଶ୍ଚିମବଙ୍ଗରେ ମଧ୍ୟ ବହୁ ଦିନ ଧରିକି ସରକାରଟା ସିପିଏମ୍ର ଥିଲା। ଏବେ କେଉଁଠି ଅଛି ସେଇଟା? ସେ ଗର୍ବଟା ରଖନ୍ତୁନି। କଥା ହେଉଛି ମାନେ କେହି ଗୋଟେ ତୁମକୁ ବିକଳ୍ପ ହେଇକି ଛିଡ଼ା ହେଇନଥିଲା ଆଜି ପର୍ଯ୍ୟନ୍ତ, କାଲି ଯେ ବିକଳ୍ପ ହେବ ନାହିଁ ଏଇ ଧାରଣାଟା ମନେ ରଖନ୍ତୁନି।
କିନ୍ତୁ
ଶୁନି, ଏଇଟା
ରାଜନୀତିରେ
ନା ନା ନାଇଁ ନାଇଁ, ରାଜନୀତିରେ ନା ନାଇଁ,
ଜମାରୁ ଅହଙ୍କାର
ରାଜନୀତିରେ
ଅହଙ୍କାର
ସୁଦର୍ଶନ ଭାଇ, ଏଇଟା ଜମାରୁ ଅହଙ୍କାରର କଥା କହିନି ମୁଁ, ଆଦୌ ଆଶୀର୍ବାଦ କଥା ହିଁ କହିଛି,
ରାଜନୀତିରେ ରାଜନୀତିରେ ରାଜନୀତିରେ
ନାଇଁ, ବିଲକୁଲ ନାଇଁ ନାଇଁ, କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଷ୍ଟ୍ରାଟେଜି ଚେଞ୍ଜ କରିବା କଥା, ବିଶ୍ୱସନୀୟତା କେମିତି ରଖାଯିବ ସେ ନେଇକି ଲଗାତାର ଧରିକି
ଅହଙ୍କାର କଥା କହିନି। ବିନମ୍ରତାର ସହିତ ଆମେ କହିଛୁ।
ମୁଁ ଆପଣଙ୍କୁ ଗୋଟେ ଦୁର୍ନୀତି କଥା କହିଲେ, ସେ ଦୁର୍ନୀତି କହିଲେ ଯେ କୁଆଡ଼େ ବ୍ୟାପମ ଦୁର୍ନୀତି ହେଇଥିଲା।
କାମ ଚାଲିଛି ଆଜ୍ଞା।
ବ୍ୟାପମ ଦୁର୍ନୀତି ସୁପ୍ରିମକୋର୍ଟରୁ ସରକାର ପୁରା କ୍ଲିନ୍ ଚିଟ୍ ପାଇଛନ୍ତି, ନମ୍ବର 1। ନମ୍ବର 2, ତା ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି, ପୁଣି ଅଧୈର୍ଯ୍ୟ
ସରକାର କ'ଣ କ୍ଲିନ୍
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଆପଣ କହିଲେ, ବିରଞ୍ଚି ବାବୁ କହିଦିଅନ୍ତୁ, ଆଉ ଟାଇମ୍ ନାହିଁ ମୋ ପାଖରେ।
ହେଉଛନ୍ତି। ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, କଂଗ୍ରେସର ବି 1.5 ବର୍ଷ ଧରିକି ସରକାର ଥିଲା। ଯଦି କିଛି ଦୋଷ ଥିଲା ତାହେଲେ କଂଗ୍ରେସ ପାଖରେ
କଂଗ୍ରେସ?
ଆଚ୍ଛା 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 ଆଚ୍ଛା,
ମଧ୍ୟ ପର୍ଯ୍ୟାପ୍ତ ସମୟ ଥିଲା ବିଜେପିକୁ ଲଙ୍ଗଳା କରିବା ପାଇଁ, କିନ୍ତୁ କୌଣସି ସେ ପ୍ରକାର ନାହିଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ କହିବା ଯେ ଚିଟ୍ ଫଣ୍ଡରେ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି ଆପଣଙ୍କ ନେତାମାନେ, ଏଠି ଓକିଲାତି ହେଇଛନ୍ତି।
ସିବିଆଇ ପରା ଆପଣଙ୍କ ହାତରେ,
ଇତିଶ୍ରୀ ମ୍ୟାଡାମ,
ଆରେ ସିବିଆଇ ଆମ ହାତରେ,
ସିବିଆଇ ଆପଣଙ୍କ
ଥରେ
ଆପଣ ଆଜ୍ଞା,
ହାତରେ, ଇଡି ଆପଣଙ୍କ ହାତରେ,
ଦୟାକରି ବ୍ୟାପମ, ଇତିଶ୍ରୀ ମ୍ୟାଡାମ, ଆଜି ତ ସମୟ ନାହିଁ, ଥରେ ଦୟାକରି
ଆପଣ ଆଜ୍ଞା ସିବିଆଇ ଆମ ହାତରେ, କ'ଣ ଆପଣ କହୁଛନ୍ତି ଆଜ୍ଞା?
ସିବିଆଇ ଆପଣଙ୍କ
ବ୍ୟାପମ ଉପରେ ଗୋଟେ
ଆପଣ ପୁଣି ସାମ୍ବାଦିକ କହିବେ
ହାତରେ, ଇଡି ଆପଣଙ୍କ ହାତରେ,
ବିତର୍କ ରଖନ୍ତୁ, ବିରଞ୍ଚି ବାବୁ ଡାକନ୍ତୁ,
ସିବିଆଇ ଆମ ହାତରେ? ଆଜ୍ଞା, କୋର୍ଟ
କଣ ସିବିଆଇ
କଥା ହେବା,
ମନିଟର ହଉଛି
କେନ୍ଦ୍ର
କଥା ହେବା।
କୋର୍ଟ।
ସରକାରଙ୍କ
ବ୍ୟାପମ ଦୁର୍ନୀତି
ଆପଣ ପୁରା
ଅଧୀନରେ ନା ନାହିଁ?
ଉପରେ ଗୋଟେ ଆଲୋଚନା ହବ।
300 କୋଟି ଟଙ୍କାର କହିଥିଲେ, କର୍ପସ ଫଣ୍ଡ କୁଆଡ଼େ ଗଲା?
ବିରଞ୍ଚି ବାବୁ ଆସିବେ, ମୁଁ ଆସିବି, ସୁଦର୍ଶନ ଭାଇ ଆସିବେ, ଦିନେ କଥା ହେବା।
300 କୋଟି ଟଙ୍କାର କର୍ପସ ଫଣ୍ଡ କୁଆଡ଼େ ଗଲା? କାହିଁକି ସାଧାରଣ ଲୋକ ପାଇଲେ ନାହିଁ?
ମୁକା ଖୋଲିଯିବ ଆଜ୍ଞା, କହନ୍ତୁନି ଆଉ ବ୍ୟାପମ କଥା ଉଠାନ୍ତୁନି।
ସେ 300 କୋଟି ଟଙ୍କାକୁ କିଏ ନେଲା ତାକୁ ଉତ୍ତର ଦିଅନ୍ତୁ।
ହଉ ଥାଉ, ଲାଷ୍ଟ ରିଆକ୍ସନ
ଆପଣଙ୍କର ଏଇଠିକା ମନ୍ତ୍ରୀ ବି
300 କୋଟି ଟଙ୍କା
ଶ୍ରୀରାମ ବାବୁ।
ସେଥିରେ ସମ୍ପୃକ୍ତ ଅଛନ୍ତି,
ଗଲା କୁଆଡ଼େ କୁହନ୍ତୁ?
ହେଲା, ଓକେ ଓକେ ଓକେ,
କର୍ପସ ଫଣ୍ଡ ପଇସା ଖଣି
ଏଇଠି ମନ୍ତ୍ରୀ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ନାଁ ବି ଚର୍ଚ୍ଚା ହେଇଥିଲା।
ଇଲେକ୍ସନ ଆସିଲେ ସବୁ ମନେ ପଡେ ଆଜ୍ଞା।
ଦୁର୍ନୀତିରେ ଆପଣ ସମ୍ପୃକ୍ତ କି ନାହିଁ ଆପଣଙ୍କ ନେତାମାନେ କୁହନ୍ତୁ।
ମୁକା ଖୋଲିଯିବ ଆଜ୍ଞା, ଜମାରୁ ବ୍ୟାପମ କଥା ଉଠାନ୍ତୁନି,
ନାଇଁ
ତେଣୁ ଏ ସବୁ
ମୁକା ଖୋଲିଯିବ।
ନାଇଁ, ଥାଉ, ଓକେ ଓକେ,
କଥା ଆପଣ କଣ ଉଠେଇବେ?
ରାଜ୍ୟକୁ ଆସ, ପାଞ୍ଚ ରାଜ୍ୟ।
ଏବଂ ଆପଣ ଶୁଣନ୍ତୁ, ମୁଁ ଶେଷ କଥା କହୁଛି ଯେ
ନାଇଁ ନାଇଁ, ଲାଷ୍ଟ ରିଆକ୍ସନ ଶ୍ରୀରାମ ବାବୁ ଆପଣଙ୍କର, ମୁଁ 20 ସେକେଣ୍ଡ ନେଇପାରିବି।
ମୁଁ ଯେ ଓଡ଼ିଶା,
ଭାରତୀୟ ଜନତା ପାର୍ଟି ସୁଶାସନରେ ବିଶ୍ୱାସ କରେ, ସୁଶାସନ
ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
ଦେଇଥିବା କାରଣରୁ ଆଜି ପୋଲ ଜିତିଲେ।
ସୁଶାସନ ରାଜ, ସୁଶାସନ ରାଜ କାଲି ତାର
ନାଇଁ, ଏଠି ପାର୍ଟିଟାର
ଦୁଃଶାସନ ମାନେ ସୁଶାସନରେ ବିଶ୍ୱାସ
ଇମ୍ପାକ୍ଟ ଦେଖେଇବ ଆଜ୍ଞା।
ଏଠି ମୁଖପାତ୍ରମାନେ ତାଙ୍କ ଦଳର ଏଜେଣ୍ଡା ନ ପଢ଼ନ୍ତୁ। ଏବେ ମୁଖ୍ୟ ଆଲୋଚନା ହେଉଛି 5ଟା ଷ୍ଟେଟ୍ରେ ନିର୍ବାଚନ ହେଉଛି, ଆଉ 12 ଘଣ୍ଟା ପରେ ଜଣାପଡ଼ିଯିବ ଏ ବାବୁମାନେ ଯାହା କହୁଛନ୍ତି ରେଜଲ୍ଟ କ'ଣ ହେଉଛି।
ବାସ୍, 20 ସେକେଣ୍ଡ ଆପଣଙ୍କ ପାଖରେ ଅଛି। ହଁ, ହୁଁ
ତ କଥା ହେଉଛି ଯେ ଆମେ ଜାଣିଛେ ଗଣତନ୍ତ୍ର ଗ୍ରୀସରୁ ଆରମ୍ଭ ହେଲା, ସବୁଠୁ ଆମେରିକା ଆଉ ୟୁକେରେ ହେଇଛି।
ହୁଁ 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 ଓକେ ସାର୍, ମୁଁ ସାରିବାକୁ।
ସେଠି ଏ ପ୍ରକାର ଫ୍ରି ବି ପ୍ରଚଳନ ନାହିଁ କି ଏ ପ୍ରକାର ଅପୋଜିସନ୍ ଆଉ ଗଭର୍ଣ୍ଣମେଣ୍ଟ ଏଭଳିଆ ଫେସ୍ ଟୁ ଫେସ୍ ଷ୍ଟେଜ୍ ଅପୋଜିସନ୍ ହେଉନାହାନ୍ତି।
ହଁ, ନାଇଁ, ଇଏ ଗୋଟେ ଇଏ ସତ ଆମକୁ ମାନିବାକୁ ପଡ଼ିବ ଶ୍ରୀରାମ ବାବୁ, କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ଆସନ୍ତାକାଲି ଯାହା ରେଜଲ୍ଟ ଆସୁଛି, ଇଏ ଆମର ରେଜଲ୍ଟ, ପ୍ରାକ୍ ରେଜଲ୍ଟ ଆମର ଯୋଉ ଆନାଲିସିସ୍, ଯିଏ ଯାହା ଯୁକ୍ତି ରଖୁଛନ୍ତି, କିନ୍ତୁ ପ୍ରକୃତରେ ଆସନ୍ତାକାଲି ଯେତେବେଳେ ଫଳାଫଳ ଆସିଯିବ, ଏକ୍ଜିଟ୍ ପୋଲକୁ ଯଦି ତାଳମେଳ ସହିତ ସେୟା ରହୁଛି, ତାହେଲେ ଅନେକ ପ୍ରଶ୍ନ, ଅନେକ ରିସର୍ଚ୍ଚର କ୍ୱେଶ୍ଚନ ଆସିଯିବ, ଅନେକ ରିସର୍ଚ୍ଚ ନିଶ୍ଚିତ ଭାବରେ ଆସିଯିବ।
ତ ନ ହଉ ହେଇଯାଉ, ଅଟୋମେଟିକ୍ ନାଇଁ, ଅଟୋମେଟିକ୍ ସଲ୍ଭ ହେଇଯିବ, ଅଟୋମେଟିକ୍ ସଲ୍ଭ ହେଇଯିବ।
କାଲି 9ଟା ବେଳକୁ ଏଇ ପ୍ୟାନେଲଟା ବସିଲେ ବଢ଼ିଆ ହୁଅନ୍ତା।
ବିଲକୁଲ ବିଲକୁଲ, ପୁଣି ଥରେ ଆଲୋଚନା ହବ। ବିରଞ୍ଚି ବାବୁ ହୁଅନ୍ତୁ, ଆପଣ ହୁଅନ୍ତୁ,
ଆରେ କାଲି ଦିନ
କାଲି
ଗୌତମ ବାବୁ ହୁଅନ୍ତୁ,
ଯାକ ଅଛି।
ଏଇ ପ୍ୟାନେଲଟା ବସିଲେ ଭଲ ହୁଅନ୍ତା।
ଲଗାତାର ଆମ ସାଙ୍ଗରେ ବସିବେ, ଆମେ ଦେଖିବା ହବ ନିଶ୍ଚିତ ଭାବରେ। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କିନ୍ତୁ ଇଏ 5 ରାଜ୍ୟର ଫଳାଫଳ ନେଇକି କେବଳ ହିଁ କେବଳ ଆମେ ନୁହନ୍ତି, କାରଣ 24 ଇଲେକ୍ସନ ପୂର୍ବରୁ ଇଏ ସେମିଫାଇନାଲ କୁହାଯାଉଥିଲା, ସେଥିପାଇଁ ଏହାର ଗୁରୁତ୍ୱ ବଢୁଛି। ତେଣୁ ଦେଖିବାକୁ ବାକି ରହିଲା କ'ଣ ଆସୁଛି ରେଜଲ୍ଟ। ସମୟ ସରିଛି, ମହାବିତର୍କକୁ ଏଇଠି ରଖିବା।
ମୋର ସିବିଲ ଆସିଲାଣି କୋଉଠୁ?
ନମସ୍କାର।
କନକ।